ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଫୁଲ୍ ମକ୍ ଯୋଉ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ତାର ଆଜି ଟେଷ୍ଟ ନମ୍ବର ତୃତୀୟ ଡିସ୍କସନ କରିବା। ଯଦି ଏବେ ପଢୁନାହାନ୍ତି ତ ପରେ ହଇରାଣ ହେବେ, କାରଣ ଟାଇମ୍ ଅଛି। ଟାଇମ୍ର ପୁରା ଏକଦମ ୟୁଟିଲାଇଜ କରନ୍ତୁ, ପୁରା ହେଭି ୟୁଟିଲାଇଜେସନ କରନ୍ତୁ। ନହେଲେ ଆପଣ ପଢୁନାହାନ୍ତି ତ ଆଉ କିଏ ପଢୁଛି ଡିଅର? ହେଲା। ତେଣୁ ପ୍ରତି ସେଟ୍ରେ ଆମେ ଡିସ୍କସନ କରୁଛନ୍ତି ଓଡ଼ିଶା ଜିକେ, ଯୋଉଟା ଏକଦମ super important question, math, computer, DI, reasoning, current affair, ଯେମିତି ଆପଣଙ୍କର ଏକ୍ଜାମରେ ଆସିବ କ୍ୱେଶ୍ଚନ, ସେଇଭଳିଆ ଲେଭେଲରେ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ବହୁତ ପିଲା କହୁଛନ୍ତି ସାର୍ ହାର୍ଡ ହେଇଯାଉଛି, କିଛି ପିଲା କହୁଛନ୍ତି ସାର୍ ମାନେ କ'ଣ କହିଲେ ଇଜି ରହୁଛି କ୍ୱେଶ୍ଚନ। ୟାର ଦେଖନ୍ତୁ, ପରୀକ୍ଷା ହଲରେ ଯେତେବେଳେ କ୍ୱେଶ୍ଚନ ପଡ଼ିବନି କି, ସେତେବେଳେ ଇଜି କ୍ୱେଶ୍ଚନ ବି ହାର୍ଡ ଲାଗେ, ଲାଗେ କି ନାହିଁ? ତେଣୁ ଏକ୍ଜାମରେ ଯୋଉଟା ବାରମ୍ବାର ପଡୁଛି, ସେଇ କ୍ୱେଶ୍ଚନ ନେଇକି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ନା କି ମାନେ ଅଲଗା ମନ ଇଚ୍ଛା କ୍ୱେଶ୍ଚନ। ତେଣୁ ମନ ଦେଇକି ଶୁଣନ୍ତୁ ଆଉ ପୁରା ଏକଦମ ସିରିୟସଲି ଏ କ୍ୱେଶ୍ଚନ ସବୁ ଆଟେଣ୍ଡ କରନ୍ତୁ। କିଛି ଭାବନ୍ତୁନି, ପିଡିଏଫ କଥା, ଟେଷ୍ଟ କଥା କିଛି ଭାବନ୍ତୁନି, ଏକଦମ ଲାଷ୍ଟକୁ ଚାଲନ୍ତୁ। ପୁରା ଯଦି ଡିଟେଲର ବି କ୍ଲାସ କରିବାକୁ ଚାହୁଁଛନ୍ତି ମୋ ପାଖରୁ ବା ମୋ ସହିତ ଆପଣମାନେ ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, ସବୁ ପିଡିଏଫ, ସବୁ ଟେଷ୍ଟ, ପୁରା unlimited times of test, unlimited ମାନେ କ'ଣ କହିଲେ ନମ୍ବର ଅଫ ଟେଷ୍ଟ, ଏକ୍ଜାମ ପର୍ଯ୍ୟନ୍ତ ଯେତେ ଦେଇପାରିବେ, ଯେତେ ଥର ଦେଇପାରିବେ, ଏକଦମ ଲାଷ୍ଟକୁ ବତେଇବି। ଆଉ ସିରିଏଲି ବି କ୍ଲାସ ଯୋଉ କ'ଣ କହିଲେ ଯୋଉ ଆପଣଙ୍କର ସିଲାବସ ୱାଇଜ କ୍ଲାସ ବି ମୁଁ ଆପଣଙ୍କର କରାଉଛି, ଏକଦମ ଲାଷ୍ଟକୁ ବତେଇବି। ପୁରା କନସେନ୍ଟ୍ରେସନ କ୍ୱେଶ୍ଚନ ଉପରେ ରଖିବେ, ମଜା ଆସିଯିବ କ୍ୱେଶ୍ଚନ ସବୁ। ପ୍ରଥମେ ଆମେ ଓଡ଼ିଶା ଜିକେରୁ ଷ୍ଟାର୍ଟ କରିବା। Who is Odisha's ପ୍ରଥମ ଫାର୍ଷ୍ଟ ଅର୍ଜୁନ ଏୱାର୍ଡ? ଏମାନଙ୍କ ଭିତରୁ ମତେ କୁହନ୍ତୁ ଯାହାକୁ ପ୍ରଥମ ଅର୍ଜୁନ ଏୱାର୍ଡ ମିଳିଛି। ବୁଝିଲେ କି ନାଇଁ? ଲଲାଟେନ୍ଦୁ ମାନ ସିଂ, ସାମନ୍ତ ଚନ୍ଦ୍ରଶେଖର, ଚୌଧୁରୀ ଜଗନ୍ନାଥ ଦାସ, ମିନତୀ ମହାପାତ୍ର। ସମସ୍ତଙ୍କୁ କିଛି ନା କିଛି ଇମ୍ପୋର୍ଟାଣ୍ଟ ଆମ ଓଡ଼ିଶାର ବ୍ୟକ୍ତିତ୍ୱ ଏମାନେ। ଯେମିତିକି ଯଦି ପ୍ରଥମ କ୍ୱେଶ୍ଚନ ଅନୁସାରେ ଯଦି ମୁଁ ଆପଣଙ୍କ ପାଇଁ ଯିବି ଯେ ଅର୍ଜୁନ ଏୱାର୍ଡ କିଏ ପାଇଛନ୍ତି, ତ ଆପଣମାନେ ମନେ ରଖିବେ ମିନତୀ ମହାପାତ୍ର। ଆରେ ମନେ ରଖୁଛ ତ? ମନେ ଦେଇକି ଶୁଣ। କେବେ ମିଳିଲା ତାଙ୍କୁ ନା ଇନ୍ 1900, ଗୋଟେ ସେକେଣ୍ଡ, 1980 ମସିହାରେ ମିଳିଲା। କ'ଣ ପାଇଁ ନା for excellence in cycling. Arjuna award ମିଳେ କ'ଣ ପାଇଁ? ଖେଳ ପାଇଁ। ଯୋଉମାନେ ବହୁତ ଭଲ ନାଁ କରିବେ ଖେଳାଳି, ତାଙ୍କୁ ମିଳିବ ଅର୍ଜୁନ ଆୱାର୍ଡ। ତେଣୁ ଏଙ୍କୁ ମିଳିଛି କ'ଣ ପାଇଁ ନା ଇଏ ଜଣେ ସାଇକ୍ଲିଷ୍ଟ। ବୁଝିଲେ କି ନାଇଁ? ତ ମନେ ରଖିଥିବେ। ତାପରେ ଯୋଉ ଲଲାଟେନ୍ଦୁ ମାନ ସିଂ ରହିଲେ, ଇଏ ବି ଇମ୍ପୋର୍ଟାଣ୍ଟ, ଇଏ ଇମ୍ପୋର୍ଟାଣ୍ଟ। ତାପରେ ଦେଖୁଛନ୍ତି ଯୋଉ ଚୌଧୁରୀ ଜଗନ୍ନାଥ ଦାସ, ଇଏ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଚୌଧୁରୀ ଜଗନ୍ନାଥ ଦାସ ହଉଛନ୍ତି ଫାର୍ଷ୍ଟ ଓଡ଼ିଆ ଡକ୍ଟରେଟ ଡିଗ୍ରୀ ହାସଲ କରିଥିଲେ। ବୁଝିଲେ କି ନାଇଁ? ମନେ ରଖିଥିବେ। ପ୍ରଥମ ଗ୍ରାଜୁଏଟ ଆମ ଓଡ଼ିଶାରେ କିଏ, ଜଣେଇବେ ତାଙ୍କ ନାଁ ମତେ। କ୍ଲିୟର? ଆଚ୍ଛା, ଏ ଯୋଉ ସାମନ୍ତ ଚନ୍ଦ୍ରଶେଖର, ଇଏ କଣ ପାଇଁ ଇମ୍ପୋର୍ଟାଣ୍ଟ? ଇଏ ବି ହଉଛନ୍ତି ଆମର ଫାର୍ଷ୍ଟ ଓଡ଼ିଆ ଯିଏକି ଆଷ୍ଟ୍ରୋଲୋଜର ସାମନ୍ତ ଚନ୍ଦ୍ରଶେଖର। କ୍ଲିୟର? ଆଚ୍ଛା, ଯଦି ପରୀକ୍ଷାରେ ପଡିବ, କୁହ ଯେ ଅର୍ଜୁନ ଆୱାର୍ଡ କେବେ ଇନଷ୍ଟିଚ୍ୟୁଟେଡ ହେଇଥିଲା ବା ଇଣ୍ଟ୍ରୋଡ୍ୟୁସ କେବେ ହେଇଥିଲା? ଇଣ୍ଟ୍ରୋଡ୍ୟୁସ୍ଡ କେବେ ହେଇଥିଲା? ମନେ ରଖିଥିବ, 1961 ମସିହାର। କ୍ଲିୟର? ଆଚ୍ଛା, ଲଲାଟେନ୍ଦୁ ମାନସିଂ ମୁଁ କହିଲି, ମନେ ରଖିଲ କି ନାହିଁ? ଲଲାଟେନ୍ଦୁ ମାନସିଂ କଣ? ଇଏ ବି ହଉଛନ୍ତି ଫାର୍ଷ୍ଟ ଓଡ଼ିଆ ବା ଓଡ଼ିଶା ଲୋକ ଯିଏକି ଆମେରିକାନ ବ୍ରାଣ୍ଡ ଆମ୍ବାସଡର ହେଇଥିଲେ। American brand ambassador, brand, sorry, brand କହୁଛି, ଆମେରିକାନ ଆମ୍ବାସଡର। କ୍ଲିୟର? ମନେ ରହିଲା? ଭଲିକି ତମମାନେ ପଢ ୟାର। ଏବେ ପଢିବନି ତ ପରେ ହଇରାଣ ହେଇଯିବ, କାରଣ ସବୁ ଯେତେବେଳେ ଦୌଡ଼ିବେ ସେତେବେଳେ ଦୌଡ଼ିବାର କିଛି ମୂଲ୍ୟ ନାହିଁ। କିଛି ପିଲା କହିବେ, ବହୁତ ପିଲାଙ୍କୁ ଇଗ୍ନୋର କରନ୍ତୁ, କାରଣ ମୁଣ୍ଡ ଖରାପ କରିଦେବେ। ବୁଝିଲେ ନା? ତେଣୁ ଯୋଉଠି ଆପଣ ମାନେ ପୁରା ଫୋକସ ରହିପାରୁଛନ୍ତି ଯୋଉ ଫିଲ୍ଡରେ ଯୋଉଠି, ତ ସେଇଠି ଫୋକସ ରହିକି ପଢା ଉପରେ ଧ୍ୟାନ ଦିଅନ୍ତୁ, କାହାରି କଥା ଶୁଣନ୍ତୁନି। ହେଲା କି ନାଇଁ? ଡେଲି ଯୋଉ ମୁଁ ଆପଣଙ୍କ ପାଇଁ କ୍ଲାସ କରୁଛି, ସେ କ୍ଲାସ ସବୁ ଆଟେଣ୍ଟିଭଲି, ଆକ୍ଟିଭଲି ସେ କ୍ଲାସକୁ ସବୁ ନିଅନ୍ତୁ। ବୁଝିଲେ କି ନାଇଁ? ଦେଖନ୍ତୁ, at the end of civil disobedience movement, Gandhiji took out a Padayatra against untouchability. ଛୁଆଁ ଅଛୁଆଁକୁ ଟାର୍ଗେଟ କରିକି ଯେ ଏଇସବୁ ଜିନିଷ ହଟେଇବା ଦରକାର, ତ ସେଥିପାଇଁ ଗାନ୍ଧିଜୀ ପଦଯାତ୍ରା ଷ୍ଟାର୍ଟ କରିଦେଇଥିଲେ। କ୍ୱେଶ୍ଚନ ହଉଛି ଏଇଆ, his first Padayatra was undertaken in 1934, ଆମ ଓଡ଼ିଶାର କୋଉ ଜାଗାରେ? ବୁଝିଲେ କି ନାଇଁ? ତ ମନେ ରଖିଥିବେ, ଚାରିଟା ଅପସନ ଭିତରେ ଝାରସୁଗୁଡ଼ା। କ୍ଲିୟର? ଆଚ୍ଛା, ଯୋଉ ହରିଜନ ଯୋଉ ମାନେ କଣ କହିଲେ ଯୋଉ ଅନଟଚେବିଲିଟି, ସେଇ ଜିନିଷ ଉପରେ ହଟେଇବା ପାଇଁ। କ୍ଲିୟର? ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଏଇଠି, ଯେମିତିକି ମେ ମାସ 9, 1934, ଏଇ ଯୋଉ ପଦଯାତ୍ରାଟା ଷ୍ଟାର୍ଟ ହେଇଥିଲା ଆମ ଓଡ଼ିଶାର, ଷ୍ଟାର୍ଟ ଫ୍ରମ୍ ପୁରୀ। ବୁଝିପାରିଲେ କି ନାଇଁ? କୋଉ ଜାଗା କଭର କରିଥିଲେ ନା କଭରିଂ କୋଷ୍ଟାଲ ଏରିଆ।
ବୁଝିଲେ କି ନାଇଁ? ଇନକ୍ଲୁଡିଂ ଝାରସୁଗୁଡ଼ା, ଇନକ୍ଲୁଡିଂ ଝାରସୁଗୁଡ଼ା ସୁଗୁଡ଼ା। ଆଉ କ୍ୱେଶ୍ଚନ ଟିକେ ଡିପ୍ ଭଳିଆ ପଢନ୍ତୁ, ହେଲା? ଏଇ ଟାଇପର କ୍ୱେଶ୍ଚନ, ଯେମିତିକି ଯୋଉ ଗାନ୍ଧିଜୀ, ଏମିତି ପରୀକ୍ଷାରେ ପଡେ ନା, ଗାନ୍ଧିଜୀ ପ୍ରଥମେ ଆମ ଓଡ଼ିଶାକୁ ଭିଜିଟରେ କେବେ ଆସିଥିଲେ? ମନେ ରଖିଥିବେ, ଗାନ୍ଧୀ ଭିଜିଟେଡ ଓଡ଼ିଶା କେବେ ନା ଇନ୍ ମାର୍ଚ୍ଚ ମାସ 23 ତାରିଖ 1921 ମସିହାରେ। ବୁଝିଲେ କି ନାହିଁ? କାହିଁକି ଆସିଥିଲେ? ତାଙ୍କର ପର୍ପୋଜ କ'ଣ ଥିଲା? ତାଙ୍କ ଲକ୍ଷ୍ୟ କ'ଣ ଥିଲା? ଟାର୍ଗେଟ କ'ଣ ଥିଲା? କ'ଣ ପାଇଁ ଆମ ଓଡ଼ିଶାକୁ ଆସିଥିଲେ ଗାନ୍ଧୀ? ନା ନନ୍ କୋଅପରେସନ ମୁଭମେଣ୍ଟକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ, କାରଣ ଲୋକମାନେ ବହୁତ ଭଲ ପାଉଥିଲେ ଗାନ୍ଧୀକୁ। ତ ନନ୍ କୋଅପରେସନ ମୁଭମେଣ୍ଟଟା, ସପୋଜ ଆପଣମାନେ ଗୋଟେ ଯାହା ପାଖରୁ ଭଲ କଥା ଶୁଣିବାକୁ ଚାହୁଁଥିବେ, ସେମାନେ କହିଲେ ହିଁ ଭଲ ଲାଗେ। ତ ଯେହେତୁ ଗାନ୍ଧୀଙ୍କୁ ଲୋକ ବହୁତ ଭଲ ପାଉଥିଲେ, ତ ନନ୍ କୋଅପରେସନ ମୁଭମେଣ୍ଟ ବିଷୟରେ ଯୋଉ ଆଇଡିଆ, ଭିଜନ, ଲକ୍ଷ୍ୟ ତାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇଲେ। ପ୍ଲସ୍ ଆଉ କ'ଣ ପ୍ରମୋଟ କରେଇଥିଲେ ନା ପ୍ରମୋଟ ଖଦି, ପ୍ରମୋଟ ଖଦି। କାରଣ ବ୍ରିଟିଶର ମାନଙ୍କ ଯାହା ବି ବିକୁଥିଲେ ତାଙ୍କୁ ବର୍ଜ୍ୟ କରିବା, ଆମେ ତାଙ୍କ ବସ୍ତୁ ମାନେ ନବା ନାହିଁ, କିଣିବା ନାହିଁ। ତେଣୁ ଇଏ ଗୋଟେ ତାଙ୍କର ଲକ୍ଷ୍ୟ ଥିଲା ଓଡ଼ିଶାକୁ ଆସିବାର। ଆଉ କ'ଣ ନା ପ୍ଲସ୍ ଆପଣ ଜାଣିଥିବେ, 1920 ମସିହାରେ ଗୋଟେ ଫେମାଇନ୍ ହେଇଥିଲା, ଯୋଉଟା କି କୋଉଠି ନା ପୁରୀ ଡିଷ୍ଟ୍ରିକ୍ଟ। ଯୋଉମାନେ ପୁରୀ ପିଲା ହେଇଥିବେ ଜାଣିଥିବେ, ହେଲା କି ନାହିଁ? ତ ସେଇଥିପାଇଁ ବି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆସିଥିଲେ। ଗାନ୍ଧୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଟାର୍ଗେଟ ଏଇଆ ଥିଲା। କ୍ଲିୟର? ଚାଲନ୍ତୁ। The famous architect Bisu Maharana is associated with. Bishu Maharana କୋଉ ଜିନିଷ ସହିତ ଆସୋସିଏଟେଡ? ଆପଣମାନେ ଶୁଣିଥିବେ, ଛୋଟବେଳେ ପଢିଥିବେ ଧର୍ମପଦ, ଧରମା, ଜାଣିଛନ୍ତି ନା ନାଇଁ? ହଁ, ତ ଶୁଣନ୍ତୁ, ତ କୋଉଥିପାଇଁ ଆସୋସିଏଟେଡ? ତ ମନେ ରଖିଥିବେ, ସନ୍ ଟେମ୍ପଲ କୋଣାର୍କ। କୋଣାର୍କ ମାନେ କ'ଣ ନା କୋଣ ମାନେ ହଉଛି କ'ଣ ନା ଆପଣଙ୍କ ସାର୍ କର୍ଣ୍ଣର, ଯୋଉଟା ଏଙ୍ଗଲ ବୋଲି କହନ୍ତି। ଅର୍କ ମାନେ କ'ଣ? ଅର୍କ ହଉଛି ସନ୍। ତେଣୁ ସୂର୍ଯ୍ୟ ଯେହେତୁ କଣେଇକି ଦେଢେଇକି ମନ୍ଦିର ଭିତରେ ପଡନ୍ତି ଯୋଉ ସନ୍ ଟେମ୍ପଲ କୋଣାର୍କରେ, ସେଥିପାଇଁ ତାକୁ କୁହାଯାଏ, ସେ ମନ୍ଦିରକୁ କୋଣାର୍କ ବୋଲି କୁହାଯାଏ। କ୍ଲିୟର? ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ କ'ଣ ଏ ଉପରେ ନା କୋଣାର୍କ କୋଉ ଦେବତାଙ୍କୁ ଡେଡିକେଟେଡ ନା ଡେଡିକେଟେଡ ଟୁ ଗଡ ସୂର୍ଯ୍ୟ, ମାନେ ଭଗବାନ ସୂର୍ଯ୍ୟ ଦେବଙ୍କୁ। କ୍ଲିୟର? ଆଚ୍ଛା, ଆଉ କ'ଣ, କୋଉ ସେଞ୍ଚୁରୀରେ ବନା ହେଇଥିଲା କୋଣାର୍କ ନା 13 ସେଞ୍ଚୁରୀ, 13 ସେଞ୍ଚୁରୀ ଏଡିରେ ବନା ହେଇଥିଲା ଆମର ମାନେ କ'ଣ କହିଲେ ସନ୍ ଟେମ୍ପଲ କୋଣାର୍କ। କିଏ ବନେଇଥିଲେ? ବାଇ କିଙ୍ଗ ନରସିଂହ ଦେବ, ନରସିଂହ ଦେବ। ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଚାପ୍ଟର ୱାଇଜ ଯୋଉ ଡିଟେଲର କ୍ଲାସ ପୁରା ବଢିଆ ସେ କରିଛି, ବୁଝିଲେ କି ନାଇଁ? ଚାଲନ୍ତୁ, ମୁଁ ଆଗକୁ ବତେଇଦେବି ଯୋଉଠି ପିଲାମାନେ ଅଛନ୍ତି ଆଉ ଟେଷ୍ଟ ଦଉଛନ୍ତି, ପ୍ଲସ୍ ଯୋଉଠି ମୁଁ ଆପଣଙ୍କୁ ଡାଇରେକ୍ଟ ଗାଇଡାନ୍ସ କରୁଛି, ମାନେ କ'ଣ କହିଲେ ଯୋଉ ଯୋଉ ଚାପ୍ଟର ଗୁଡ଼ା ଇମ୍ପୋର୍ଟାଣ୍ଟ ତାଙ୍କୁ ପଢଉଛି, ପ୍ଲସ୍ ଯୋଉ ଯୋଉ ପୁରା ବାରମ୍ବାର ଯୋଉ କ୍ୱେଶ୍ଚନ ପଡୁଛି ଏକ୍ଜାମରେ, ସେଇ ସେଇ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ଟେଷ୍ଟ ଭଳିଆ ଫ୍ରେମ୍ କରିଦଉଛି, ଫୁଲ୍ ଟେଷ୍ଟ ବି ପ୍ଲସ୍ ଚାପ୍ଟର ୱାଇଜ ବି, ବୁଝିଲେ କି ନାଇଁ? ତାର ଯୋଉ କମ୍ପ୍ୟୁଟର ଆଉ ବହୁ ସେଟ୍, 100-150 ପାଖାପାଖି ସେଟ୍ ପଡ଼ିଗଲାଣି। ଆପଣମାନେ ଟେଷ୍ଟ ଦିଅନ୍ତୁ ଆଉ ସେଇ କ୍ୱେଶ୍ଚନକୁ ମୁଁ ପୁରା ବାଛି ବାଛିକି ସେଟ୍ କରୁଛି। ତେଣୁ ମନ ଦେଇକି ଟେଷ୍ଟ ଦିଅନ୍ତୁ। ଚାଲନ୍ତୁ, ଲାଷ୍ଟକୁ ବତେଇବି। ଏକଦମ ମନ ଦେଇକି ପଢନ୍ତୁ। ମୋ କହିବା କଥା, ମାସେ ପଢନ୍ତୁ, ଜୀବନ ସାରା ଯେମିତି ପଢିବାକୁ ପଡିବନି। ଆଉ ସିଆକୁ କାହିଁକି ଏତେ ଦିନ ଟାଣିବାର କ'ଣ ଦରକାର? ଯୋଉ ନରସିଂହ ଦେବ ମାନେ ଲାଙ୍ଗୁଳା ନରସିଂହ ଦେବ କୋଉ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି? ମୁଁ କାହିଁକି ଏ କଥା କହିଲି? କାରଣ ଗଙ୍ଗ ଡାଇନେଷ୍ଟି, ଗଜପତି ଡାଇନେଷ୍ଟି, ଭୌମକର ଡାଇନେଷ୍ଟି, ସବୁ ଡାଇନେଷ୍ଟିକୁ ପୁରା ବଢିଆ ସେ ସାରିଛି। ମାନେ କ'ଣ କହିଲେ, ପ୍ରତ୍ୟେକ ଗୋଟେ ଗୋଟେ କ୍ଲାସରେ ସବୁ ଜିନିଷ ଡାଇନେଷ୍ଟି ସାରିଛି। ତେଣୁ ଆପଣମାନେ ଦେଖନ୍ତୁ, କାରଣ ପରୀକ୍ଷାର ଡାଇନେଷ୍ଟି ରିଲେଟେଡ୍ ପାଇବେ ପରୀକ୍ଷାରେ। ଆଚ୍ଛା, ଗଙ୍ଗ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି। କ୍ଲିୟର? ଯେମିତିକି ମତେ କହିବେ ତ ପଞ୍ଚ କଟକ କୋଉ କୋଉ ଜାଗାକୁ ପଞ୍ଚ କଟକ କୁହନ୍ତି ଆଉ ସେ ପଞ୍ଚ କଟକ ବନେଇଥିଲେ କିଏ? ଆଚ୍ଛା, କଟକ ବୋଲି କାହିଁକି କୁହାହଉଛି? କାରଣ ସେଇଟା ଗୋଟେ କ୍ୟାଣ୍ଟନମେଣ୍ଟ ଜାଗା, ସେଠି ଆର୍ମି ଠିଆ ହେଇଥିଲେ। ପ୍ରଥମେ ଗଙ୍ଗମାନଙ୍କର, ଏଇ ଯୋଉ ଗଙ୍ଗମାନଙ୍କର କିଛି ବେସ୍ ନଥିଲା ଆମ ଓଡ଼ିଶାର, ବୁଝିଲେ କି ନାଇଁ? ସେମାନେ ଯେତେବେଳେ ଜିତିଲେ ଗୋଟେ ଜାଗା, ତାପରେ ଗୋଟେ ତାଙ୍କର ଗୋଟେ ବେସ୍ ଆର୍ମି ଠିଆ କରିବେ। ସପୋଜ ଆମ ଇଣ୍ଡିଆ ପାକିସ୍ତାନର ଗୋଟେ ଜାଗାକୁ ଜିତିଗଲା, ତ ପାକିସ୍ତାନ ଜିତିଗଲା ମାନେ ସେଠି କ'ଣ ନିଜର ଆର୍ମି ଠିଆ କରିବ। ତ ସେଇଭଳିଆ ଯେତେବେଳେ ଗଙ୍ଗ ଡାଇନେଷ୍ଟି ବାଲା ଜିତିଗଲେ ଆମ ଓଡ଼ିଶାକୁ ଗୋଟେ ପଟର, ତ ସେଇଠି ସେ କ'ଣ କଲେ? ଆର୍ମି ଠିଆ କଲେ। ଆଉ ଯୋଉ ଆର୍ମି ଠିଆ କଲେ, କଟକରୁ ଗୋଟେ ଜାଗା ଠିଆ କଲେ, ସେଥିପାଇଁ ସେଟା କ୍ୟାଣ୍ଟନମେଣ୍ଟ ଏରିଆ ହେଲା। ତ ଧୀରେ ଧୀରେ ଏଇଟା ହେଇଗଲା ଆମର କଟକ। ତ ଚାରିଟା ଜାଗାରେ ଏଇଭଳିଆ ଠିଆ କରିଥିଲେ, ଏଥିପାଇଁ ତ କୁହାଯାଏ ପଞ୍ଚ କଟକ, ଯାଜପୁର କଟକ, ଏଇଭଳିଆ ବିଡ଼ାନାସୀ କଟକ, ତ ଆପଣମାନେ ଜାଣିଥିବେ। ହଉ, ଦେଖନ୍ତୁ, ତ ଗଙ୍ଗ କହିଛି ୟାର ସବୁ ଜିନିଷ କହିଛି। ଯୋଉ ବୃହଦେଶ୍ୱର ଟେମ୍ପଲ କୋଉଠି ଅଛି ନା ତାମିଲନାଡୁରେ ଅଛି, ତାମିଲନାଡୁ। କ୍ଲିୟର? ଆଚ୍ଛା, ତ ଏଇ ଯୋଉ ସନ୍ ଟେମ୍ପଲ କୋଣାର୍କ ଇମ୍ପୋର୍ଟାଣ୍ଟ ହଉଛନ୍ତି ବିଶୁ ମହାରାଣା ଯୋଉ କହିଲି, ତାଙ୍କର ପୁଅ କିଏ ନା ଧର୍ମପଦ। ଧର୍ମପଦ, ଯାହାଙ୍କୁ ଆମେ ଜାଣିଛନ୍ତି ଛୋଟବେଳୁ ଧରମା ବୋଲି। କେତେ ବର୍ଷ ତାଙ୍କର ଥିଲା? ମାନେ 12 ବର୍ଷ ବୟସ ଥିଲା।
1200 ବଢ଼େଇଙ୍କର ମୁଣ୍ଡକୁ ସେ ରକ୍ଷା କରିଥିଲେ। 1200 ଯୋଉ ବଢ଼େଇ ଥିଲେ, ତାଙ୍କ ମୁଣ୍ଡକୁ ରକ୍ଷା କରିଥିଲେ। ମାନେ କ'ଣ, ରାଜା ଅର୍ଡର ଦେଲେ ଏତିକି ଦିନ ଭିତରେ ସାର, ନହେଲେ ମୁଣ୍ଡ କଟା ହବ। ଆପଣମାନେ ଜାଣିଥିବେ ସେ ଷ୍ଟୋରି। ମାନେ ସେ ଚୁଟି, ମାନେ କ'ଣ କହିଲେ, ଯୋଉ ମନ୍ଦିରର ଯୋଉ ଅଗ ପର୍ସନ ଯୋଉ ରହିଲା, କଳସ ବସେଇଥିଲେ। ଛାଡ଼ନ୍ତୁ, ତାପରେ ସେ ଇଭେନ୍ ପରୀକ୍ଷାରେ ପଡେ କୋଉ ଜାଗାକୁ ସେ ଡେଇଁକି ତାଙ୍କର ଡେଥ୍ ହେଇଥିଲା। ଆପଣ jumped into Chandrabhaga river. ଚନ୍ଦ୍ର, ଗୋଟେ ସେକେଣ୍ଡ, ଚନ୍ଦ୍ର ଭାଗା ରିଭର, ଚନ୍ଦ୍ରଭାଗା ରିଭରକୁ ମନ୍ଦିରର ମାନେ ଏଣ୍ଡ କରିକି ଡେଇଁ ପଡ଼ିଥିଲେ। ଏ ଯୋଉ ସନ୍ ଟେମ୍ପଲ କୋଣାର୍କ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଗଲା ନା? ୟୁନେସ୍କୋ କେବେ ୱାର୍ଲଡ ହେରିଟେଜ ସାଇଟ୍ ହେଲା ଆମର? ୱାର୍ଲଡ ହେରିଟେଜ ସାଇଟ୍ କେବେ ହେଲା ନା 1984 ମସିହାରେ ହେଲା। କ୍ଲିୟର? ବୁଝିପାରୁଛୁ ନା ନାଇଁ? ତ ସବୁବେଳେ ମୁଁ ଆପଣଙ୍କୁ ଏଇଭଳିଆ କଣ୍ଟିନ୍ୟୁ କରି କରିକା ନେବି, ତେଣୁ ମନ ଦେଇକି ପଢ଼ନ୍ତୁ, ବହୁତ କିଛି ଜିନିଷ ଆପଣଙ୍କର କ୍ଲିୟର ହେଇଯିବ। ଦେଖନ୍ତୁ କ୍ୱେଶ୍ଚନ, ଜମା ନିଜେ ବସିକି ଟାଇମ୍ ଲସ୍ କରୁନଥିବେ, ପିଡିଏଫ୍ ଦେଇ ଦଉଛି ୟାର, ତେଣୁ ମନ ଦେଇକି ଶୁଣନ୍ତୁ। The Odisha Money Lenders Act, ଶୁଣନ୍ତୁ, Money Lenders Act specially designed to the lower rate of interest charged by money lenders was passed in which of the following year? କୋଉ ବର୍ଷ ଏଇ ଯୋଉ ମନି ଲେଣ୍ଡର୍ସ ମାନେ ରହିଲେ, ଯୋଉ ଟ୍ୟାକ୍ସ ବହୁତ ଲଗେଇଥିଲେ, ତ ସେଇ ଟ୍ୟାକ୍ସକୁ କମେଇବା ପାଇଁ ଗୋଟେ ମନି ଲେଣ୍ଡର ଆକ୍ଟ ଆସିଥିଲା, ଓଡ଼ିଶାରେ ଆସିଥିଲା। ଏଇଟା କେବେ ଆସିଥିଲା? ବୁଝିପାରିଲେ ନା କ୍ୱେଶ୍ଚନ? ତ ମନେ ରଖିଥିବେ, 1939ରେ ଆସିଥିଲା, 1939 ମସିହାର ହେଲା। ଚାଲନ୍ତୁ, ହୁ ଇନାଗୁରେଟେଡ ଦ, 1939 ବେଳକୁ ତ ଆମେ ମାନେ କଣ କହିଲେ ସ୍ୱାଧୀନତାର ଝଲକ ଟିକେ ଟିକେ ପାଇଲେଣି, ହେଲା। ଆଚ୍ଛା, who inaugurated High Court of Odisha? ଓଡ଼ିଶାର ହାଇକୋର୍ଟକୁ କିଏ ଇନାଗୁରେଟ କରିଥିଲେ? ଚାରିଟା ଅପସନ ଅଛି: ଡକ୍ଟର ରାଜେନ୍ଦ୍ର ପ୍ରସାଦ, ରାଧାକ୍ରିଷ୍ଣନ, ଜଷ୍ଟିସ ଏଚ ଜେ କେନିଆ, ହୀରାଲାଲ ଜେ କେନିଆ, ଜବାହରଲାଲ ନେହେରୁ। ମନେ ରଖିଥିବେ, ଇଏ ହେଉଛନ୍ତି ଅପସନ ନମ୍ବର ସି। ଆମ ଓଡ଼ିଶାର ହାଇକୋର୍ଟର ଇନାଗୁରେଟେଡ ହେଉଛନ୍ତି କିଏ? ଇନାଗୁରେଟର କିଏ ନା ଏଚ ଜି କେନିଆ। ବୁଝିଲେ କି ନାଇଁ? ଆଉ ସେତେବେଳେ ସେ ବାଛିଥିଲେ ବି ଯୋଉ ବୀର କିଶୋର ରୟ ପ୍ରଥମ ଚିଫ ଜଷ୍ଟିସ ହିସାବରେ ବି ଆମର ବାଛିକି ଆମ ଓଡ଼ିଶାକୁ ଦେଇଥିଲେ। ଆଉ ମନେ ରଖିଥିବେ ଏ କଥା। କ୍ଲିୟର? ଚାଲନ୍ତୁ, ଯଦି ବି ପଡ଼େ କେବେ ନା ଆପଣଙ୍କ ସାର୍ ଅନ୍ 26 ଜୁଲାଇ 1948 ମସିହା ହେଲା। ଆଉ ଜଣେଇବେ, ବର୍ତ୍ତମାନ ଆମର ଚିଫ ଜଷ୍ଟିସ ଆମ ଓଡ଼ିଶାରେ କିଏ, ଆମ ଗଭର୍ଣ୍ଣର କିଏ? ମୋହନ ମାଝୀ ଆମର ଯୋଉ ଅଛନ୍ତି ଆମର ମୁଖିଆ, ସେ କେତେତମ ମୁଖ୍ୟମନ୍ତ୍ରୀ ଆମର? ବୁଝିଲେ କି ନାଇଁ? ମାନେ ଏଇ ଯୋଉ ସିଏମ୍ ଆମର। Which zone Rushikulya Plains is known as the Little Sundarban? Rushikulya ନଈର କୋଉ ପ୍ଲେନଟାକୁ ଆମେ ଲିଟିଲ ସୁନ୍ଦରବନ ବୋଲି ଜାଣିଛନ୍ତି ଋଷିକୁଲ୍ୟା ନଈର? ତ ଆପଣମାନେ ଜାଣିଥିବେ ଯୋଉ ଅପସନ ନମ୍ବର ସି, ସଲ୍ଟ ଟ୍ରାକ୍ଟକୁ ଆମେ ଜାଣିଛନ୍ତି, ହେଲା। ଆଚ୍ଛା, କୋଉ ଜାଗାରେ ଏଟା ଯୋଉଟାକି ଆମେ ଜାଣିଛନ୍ତି ଯେ ସୁନ୍ଦରବନ ବୋଲି, ଲିଟିଲ ସୁନ୍ଦରବନ ଆମେ କୁହନ୍ତି ନା ସଲ୍ଟ ଟ୍ରାକ୍ଟ ଅଫ ପାରାଦୀପ, ଧାମରା। କ୍ଲିୟର? ଆଚ୍ଛା, ଜୋନକୁ କଣ କୁହାଯାଏ ନା ଜୋନକୁ କୁହାଯାଏ, ଏଇ ଯୋଉ ଜୋନଟାକୁ ଜୋନ୍ ଅଫ ଟ୍ରାନଜିସନ ବୋଲି କୁହାଯାଏ। ଟ୍ରାନଜିସନ, ବୁଝିଲେ? କାହାର ନା ଋଷି କୁଲ୍ୟା ପ୍ଲେନ୍ ଦେଖାଯାଏ। ଆଉ କଣ ହେଲା? କ୍ଲିୟର? ଯିବା ନେକ୍ସଟକୁ। River system by Crack Government Exam ମାରନ୍ତୁ, ଆପଣଙ୍କୁ ଋଷିକୁଲ୍ୟା ରିଭର, ଯେତେ ବି ଆମର ରିଭର ଅଛି, କିଛି ରିଭର ବାହାରୁ ଆସିଛି, କିଛି ରିଭର ଆମ ଓଡ଼ିଶାରେ ସୃଷ୍ଟି ହେଇଛି, କିଛି ରିଭର ଆମ ଓଡ଼ିଶାରେ ସୃଷ୍ଟି ହେଇକି ଅଲଗା ଷ୍ଟେଟକୁ ଯାଇଛି, ସେଇଗୁଡ଼ାକ ସେମିତିଆ ପଡୁଛି ଏବେ କ୍ୱେଶ୍ଚନ। ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, the temple of Manikeshwar is located in which district? Manikeshwar temple, ଦେଖନ୍ତୁ, ବାରମ୍ବାର କହିଛି, ଯୋଉଠି ଈଶ୍ୱର ଲାଗିଥିବ ଲଗଭଗ ମାନିକି ଚାଲନ୍ତୁ ସିଏ ହଉଛନ୍ତି ଆମର ଭୋଲେ ବାବା, ମାନେ ଶିବ। ତ ଡେଡିକେଟେଡ ଟୁ ବି ପରୀକ୍ଷାରେ ପଡେ ଯେ ଏଇ ମନ୍ଦିର ଡେଡିକେଟେଡ ଟୁ which ଗଡ? ତ ମନେ ରଖିଥିବେ ଲର୍ଡ ଶିବ, ଲର୍ଡ ଶିବ ହେଲା। ଡେଡିକେଟେଡ ଟୁ କାହା ଘର ନା ଶିବଙ୍କ ଘର, ଈଶ୍ୱର ଯୋଉଠି ଲାଗିଲେ। କୋଉଠି ଅଛି ଏ ଟେମ୍ପଲ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। କ୍ଲିୟର? ଆଚ୍ଛା, ଇଭେନ ଆପଣମାନେ ଜାଣିଥିବେ ଆମର ଅଛି ଯୋଉ କଣ କହିଲେ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର, ଏ ଯୋଉ ଟେମ୍ପଲ ଗୁଡ଼ା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ମୁଁ କହୁଛି। ଗୁପ୍ତେଶ୍ୱର ଟେମ୍ପଲ ଆମର କୋଉଠି ଅଛି ନା ଆପଣ କହିବେ ସାର୍ କୋରାପୁଟରେ ଅଛି। ବୁଝିହେଲା? ଆଚ୍ଛା, କନଫ୍ୟୁଜନ ହେବେନି ଏ ଟେମ୍ପଲକୁ ମାନିକେଶ୍ୱର ଟେମ୍ପଲ ସହିତ। କହିଲେ ଦେଖିବା ତ ମାନେ ଯେ ମାନିକେଶ୍ୱର ଟେମ୍ପଲ, ମାନିକେଶ୍ୱର ଟେମ୍ପଲଟା ଅଛି କୋଉଠି କୁହ। ମନେ ରଖିଥିବ, କଳାହାଣ୍ଡିରେ ଅଛି ମାନିକେଶ୍ୱର ଟେମ୍ପୁଲ। କ୍ଲିୟର? ଆଚ୍ଛା, ଏକଥା ବି ତ ଜାଣିଥିବ ନା, ହରନାଥ ଟେମ୍ପୁଲଟା କୋଉଠି ଅଛି? ହରନାଥ ଟେମ୍ପୁଲ ନୂଆ ନୂଆ ଲାଗିଲେ ବି ଏସବୁ ଇମ୍ପୋର୍ଟାଣ୍ଟ। ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ଯୋଉଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଆଚ୍ଛା, କୋଣାର୍କକୁ ଆମର ବ୍ଲାକ୍ ପଗୋଡା କହନ୍ତି। ଆମର ଜଗନ୍ନାଥ ମନ୍ଦିରକୁ କଣ କହନ୍ତି? ଆଉ ପିସ୍ ପଗୋଡା ଆମର କୋଉଠି ଅଛି, କିଏ ବନେଇଥିଲେ କହିବେ। କ୍ଲିୟର? କାରଣ ଏଠି ମୁଁ କୋଣାର୍କ କଥା କହିକି ଆଇଲି ନା, ଏଇଠି ପ୍ରିଭିୟସ କ୍ୱେଶ୍ଚନ ଯୋଉ, ତ ଜଣେଇବେ, ମନେ ପଡ଼ିଗଲା। ବାକି ସେଠି କହିନଥିଲି, ମୁଁ ଆପଣଙ୍କୁ ପଚାରୁଛି, ଜଣେଇବେ। ଆଚ୍ଛା, ଆଉ ଗୋଟେ ଟେମ୍ପୁଲ ଅଛି ବହୁତ ଇମ୍ପୋର୍ଟାଣ୍ଟ, ପାଟଣେଶ୍ୱରୀ ଟେମ୍ପୁଲ। ପାଟଣେଶ୍ୱରୀ ଟେମ୍ପୁଲଟା ଅଛି କୋଉଠି ନା ଆପଣଙ୍କ ସାର୍ ବଲାଙ୍ଗୀରରେ। ସେଇ ବଲାଙ୍ଗୀର, ଯୋଉ ବଲାଙ୍ଗୀରରେ ଭାରି ଖୁସିର ଏକ୍ଜାମିନର ପକାଏ, ହରିଶଙ୍କର ଅଛି। ତେଣୁ ଯଦି ବି ପରୀକ୍ଷାରେ ପଡୁଛି, ହରିଶଙ୍କର କୋଉଠି ଅଛି? ବଲାଙ୍ଗୀର। ପାଟଣେଶ୍ୱରୀ ଟେମ୍ପୁଲ କୋଉଠି ଅଛି? ବଲାଙ୍ଗୀର। ବୁଝିଲେ? ଆଉ ଯୋଉ ଇମ୍ପୋର୍ଟାଣ୍ଟ ଗୋଟେ ଟେମ୍ପୁଲ ମନେ ରଖିଥିବେ, ନୃସିଂହ ନାଥ ଟେମ୍ପୁଲ। ନୃସିଂହନାଥ ଟେମ୍ପୁଲ ଅଛି କୋଉଠି ନା ବରଗଡ଼ରେ ଅଛି, ବରଗଡ଼ରେ ଅଛି। ବୁଝିଗଲା? ଆରେ, କ୍ଲାରିଟି ମିଳୁଛି କି ନାହିଁ? ଯଦି ମିଳୁଛି, ଆପଣମାନେ ଏଯାଏଁ କାହିଁକି ଲାଇକ୍ କଲେନି ମତେ କୁହନ୍ତୁ। ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ବାକି ଗୁରୁର ଯେତିକି କରିବା କଥା ଆପଣଙ୍କ ପାଇଁ ମ୍ୟାକ୍ସିମମ୍ ମୁଁ କରୁଛି। ତେଣୁ ଆପଣମାନେ ପଢ଼ାପଢ଼ି କରନ୍ତୁ, କେହି ଅଟକେଇ ପାରିବେନି selection. Who wrote best Odia play Babaji? 1877, କେତେଟା ସାତ ଲାଗିକି ଚିନ୍ତା କରନ୍ତୁ। 1877 ଯୋଉ ବାବାଜୀ, ଏଇ ଓଡ଼ିଆ ପ୍ଲେକୁ ଲେଖିଥିଲେ କିଏ? ରାଇଟର କିଏ? ରୋଟ୍ ହେଲା, ଲେଖିଲେ ମାନେ କଣ? ରୋଟ୍ ଲେଖିଥିଲେ କିଏ? ତ ଆପଣ କହିବେ ସାର୍ ଲୀଲା, ଜଗମୋହନ ଲୀଲା। କ୍ଲିୟର? ମତେ ଜଣେଇବେ, ଦିଟା କ୍ୱେଶ୍ଚନ ପଚାରୁଛି ମୁଁ। ଫାର୍ଷ୍ଟ କଲର ମୁଭି ଆମ ଓଡ଼ିଶାର କୋଉଟା ଜଣେଇବେ, ଆଉ କେବେ ପବ୍ଲିଶ ହେଇଥିଲା, ଆଉ ଫାର୍ଷ୍ଟ ମୁଭି କୋଉଟା, first black and white movie। ତେଣୁ ଫାର୍ଷ୍ଟ ମୁଭି ମାନେ ଅବଭିୟସଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। Colour ଯେହେତୁ ମୁଁ ଲେଖିଥିଲି COLOUR ନା, ତ ମନେ ରଖିଥିବେ। ଆଉ ଠିକ ଅଛି, ମୁଁ ଗୋଟେ କ୍ୱେଶ୍ଚନ ଆନ୍ସର କହିଦଉଛି, ଯେମିତିକି ପ୍ରଥମ କଲର ମୁଭି କ'ଣ ନା ଗପ ହେଲେ ବି ସତ, ଗପ ହେଲେ ବି ସତ, ଯୋଉଟାକି ଆମର ପବ୍ଲିଶ ହେଇଥିଲା 1976 ମସିହାରେ। କହିବେ ପ୍ରଥମ ମୁଭି ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି କୋଉଟା? Black and white. ଆରେ, ମୁଁ ଓଡ଼ିଆ କଥା ପଚାରୁଛି। ହଉ ହେଲା, ନ୍ୟାସନାଲ କଥା ଯଦି ଭାବୁଛନ୍ତି ମତେ କହିବେ, ପ୍ରଥମ ମୁଭି ଆମ ନ୍ୟାସନାଲ କୋଉଟା? ଚାଲନ୍ତୁ ଦେଖନ୍ତୁ। The place in Ganjam district famous for hot water spring. Ganjam ଡିଷ୍ଟ୍ରିକ୍ଟରେ ଥିବ ଆଉ ହଟ୍ ୱାଟର ସ୍ପ୍ରିଙ୍ଗ ପାଇଁ ଫେମସ୍ ଥିବ, ଜାଗା କୋଉଟା? ଯୋଉମାନେ ଯାଇଥିବେ ତ ବଢିଆ ସେ ଜାଣିଥିବେ ତପ୍ତ ପାଣି। ଯୋଉମାନେ ନ ଯାଇଥିବେ ବି ଜାଣିଥିବେ, ଫେମସ୍ ଜାଗା ନା। ଦେଖନ୍ତୁ, ଯେମିତିକି ହଟ୍ ସ୍ପ୍ରିଙ୍ଗ କଥା ଯଦି ମୁଁ କହିବି, ହାଲକା ରିଭିଜନ ଗୋଟେ କରନ୍ତୁ। ହଟ୍ ସ୍ପ୍ରିଙ୍ଗ ହେଲା କି ନାହିଁ? ତ ଯୋଉ ଅଟ୍ରି ଅଛି କୋଉଠି ନା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। କ୍ଲିୟର? ଆଚ୍ଛା, ଦେଉଳି ବା ଦେଉଳ ଝର ଝରି, ଦେଉଳ ଝରି ଯୋଉ କୋଉଠି ଅଛି? ଅନୁଗୁଳରେ ଅଛି। କହିଛି ଏଇସବୁ ଜିନିଷ ହେଲା। ହାତୀ ପଥର, ହାତୀ ପଥର, ହାତୀ ପଥର କୋଉଠି ଅଛି? ତ ମନେ ରଖିଥିବେ, ରାୟଗଡ଼ାରେ ଅଛି, ରାୟଗଡ଼ା। ଆଚ୍ଛା, ବହୁତ ସାରା ପିଲା ମତେ କମେଣ୍ଟ କରିଥିଲେ, ସରି, ଯୋଉ ମେସେଜ କରିଥିଲେ, ତାର ଯୋଉ ମାରାଥନର ପିଡିଏଫ ଗୁଡ଼ା କୋଉଠି ମିଳିବ? ଯେତେ ଗୁଡ଼ା ରିସେଣ୍ଟ ମାରାଥନ ଯୋଉଗୁଡ଼ାକ, ଯୋଉ ରିସେଣ୍ଟ ମାରାଥନ ଯୋଉଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ମାରାଥନ ଗୁଡ଼ା, ରିସେଣ୍ଟ ମାରାଥନ ଯୋଉଟା 3 ଲକ୍ଷ 4 ଲକ୍ଷ ପାଖାପାଖି ପିଲା ଦେଖିଲେଣି, ରିସେଣ୍ଟ ମାରାଥନ କଥା କହୁଛି। ସେ ମାରାଥନ ଗୁଡ଼ାକ ବି ଯୋଉ ଆପ୍ ମୁଁ ଆପଣଙ୍କୁ କହିବି, ଚାଲନ୍ତୁ ଆଗକୁ ଏକଦମ ଲାଷ୍ଟରେ, ସେ ଆପ୍ରେ ବି ମାରାଥନ ସେସନ ବୋଲି ଗୋଟେ ଅଛି, ସେଇଠି ଆପଣ ତାର ପିଡିଏଫ ପାଇଯିବେ। ଅଲଗା କିଛି କୋଉଠି ଖୋଜିବା ଦରକାର ନାହିଁ, ସେଇଠି ସବୁ ପାଇଯିବେ। ବୁଝିହେଲା କି ନାହିଁ? ତେଣୁ ତାହା ବି ମନେ ରଖନ୍ତୁ। ତେଣୁ ହାତୀ ପଥର ରାୟଗଡ଼ାରେ ଅଛି। ହରିଶଙ୍କର ତ ମୁଁ କହିକି ଆଇଲି ବୋଧେ, ଫିର ବି ଆଉ ଥରେ କହିଦଉଛି। ଶଙ୍କର କୋଉ ଜାଗାରେ ଅଛି? ହରିଶଙ୍କର ନା ମନେ ରଖିଥିବେ ବଲାଙ୍ଗୀରରେ ଅଛି, ବଲାଙ୍ଗୀର। ଆଚ୍ଛା, ଗୋଟେ ଗୋଟେ ଜାଗାରେ ବଲାଙ୍ଗୀର ଲେଖୁଛି, ବଲାଙ୍ଗୀର ଲେଖୁଛି, ତ କାମ ଚଳାନ୍ତୁ ୟାର, ସେମିତି ଚଳିବ। ଯୋଉ ସାନ ଘାଗରା, ଘାଗରା, ସାନ ଘାଗରା ଆଉ ବଡ଼ ଘାଗରା, ବଡ଼ ଘାଗରା, ସାନ ଘାଗରା ବଡ଼ ଘାଗରା ଅଛି କୋଉଠି ନା କେଉଁଝରରେ ଅଛି। କେଉଁଝର ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ, ଚିଫ ମିନିଷ୍ଟର ଯୋଉ ଅଛନ୍ତି, ତାଙ୍କ ଘର ମାନେ ତାଙ୍କର କନଷ୍ଟିଚୁଏନ୍ସି କୋଉଠି ମତେ କହିବେ। ସିଏ ବର୍ତ୍ତମାନ ଯୋଉ ଆମର ତାରିଣୀ ମନ୍ଦିର ଅଛି, ତା ପାଇଁ କେତେ ଟଙ୍କା ସାଙ୍କସନ କରିଛନ୍ତି? କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହିଛି। ତାର ମାନେ କଣ କହିଲେ, ପୁରା ତାରିଣୀ ମନ୍ଦିରର ସବୁ କିଛି ଚେଞ୍ଜ କରିଦିଆହବ, ମାନେ ପୁରା ଏକଦମ ହାଇଫାଇ ଲେଭେଲର କରାଯିବ। ମତେ କହିବେ ପଇସା କେତେ ଦିଆହେଇଛି, ମାନେ ସାଙ୍କସନ ହେଇଛି। Who are the first Odisha first autography writer? ଆଚ୍ଛା, ଓଡ଼ିଶାର ପ୍ରଥମ ଅଟୋଗ୍ରାଫି ରାଇଟର କିଏ ଏମାନଙ୍କ ଭିତରୁ?
ବୁଝିହେଲା ତ? ମନେ ରଖିଥିବେ, ସିଏ ହେଉଛନ୍ତି ଏଫ୍ ଏମ୍ ସେନାପତି, ମାନେ ଫକୀର ମୋହନ ସେନାପତି। କ'ଣ ସେ ଅଟୋବାୟୋଗ୍ରାଫି ନା ଆତ୍ମଚରିତ। ଆତ୍ମଚରିତ ହେଉଛି ଅଟୋବାୟୋଗ୍ରାଫି। ଏଇଟା ହେଉଛି କାହାର ଅଟୋ ବାୟୋଗ୍ରାଫି? କାହାର ଅଟୋବାୟୋଗ୍ରାଫି ନା ଏଫ୍ ଏମ୍ଙ୍କର। ପବ୍ଲିଶ କେବେ ହେଇଥିଲା ନା ପବ୍ଲିଶଡ ଇନ୍ 1917 ମସିହା। 1917 ମସିହାରେ ପବ୍ଲିଶ ହେଇଥିଲା। ଏଇ ଦେଖୁଛ ନା ବସିଛନ୍ତି ଜ୍ଞାନ, ଏଇ ଯୋଉ କ'ଣ କହିଲେ, ଗୋପୀନାଥ ମହାନ୍ତି, ଇଏ ଜ୍ଞାନପୀଠ ଏୱାର୍ଡ, ବୁଝିଲେ କି ନାଇଁ? ଆଚ୍ଛା, ଓଡ଼ିଆରେ ଲେଖିଲେ ଜ୍ଞାନପୀଠ କେମିତି ଲେଖିବେ? ଜ୍ଞାନପୀଠ ଲେଖିଲି ତ ଠିକ? ହଁ, ବାସ୍। ଜ୍ଞାନପୀଠ ଆୱାର୍ଡ କେବେ ପାଇଥିଲେ ନା 1973 ମସିହାରେ ପାଇଥିଲେ। କ'ଣ ପାଇଁ ନା ଫର୍ ମାଟି ଓ ମଟାଳ, ମଟାଳ, ମାଟି ମଟାଳ, ମାଟି ଓ ମଟାଳ। ଯଦି ଆପଣ ଇଂଲିଶରେ ବି ଜାଣିବାକୁ ଚାହୁଁଛନ୍ତି ତ ଫର୍ଟାଇଲ ସଏଲ, ଉର୍ବରତା ଜମି, ମାଟି ମଟାଳ। ଏଥିପାଇଁ ଗୋପୀନାଥ ମହାନ୍ତି ପ୍ରଥମ ଓଡ଼ିଆ ଯିଏକି ମାଟି ମଟାଳ ପାଇଁ ଜ୍ଞାନପୀଠ ଆୱାର୍ଡ ପାଇଥିଲେ। କ୍ଲିୟର? ଆଚ୍ଛା, ଗୋପୀନାଥ ମହାନ୍ତି ଆହୁରି ଗୋଟେ ବଡ଼ ଆୱାର୍ଡ ପାଇଛନ୍ତି, ଯୋଉଟା କି ସାହିତ୍ୟ ଏକାଡେମୀ ଆୱାର୍ଡ। ଆଚ୍ଛା, ମୁଁ ୟା ପରେ ଆପଣଙ୍କୁ ଯୋଉ କ'ଣ କହିଲେ କରେଣ୍ଟ ଆଫେୟାର ଡିସ୍କସନ କରିବି। 1955 ମସିହାରେ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି। କ'ଣ ପାଇଁ? ଲେଖା ତାଙ୍କର କ'ଣ ନା ଅମୃତର ସନ୍ତାନ, ଅମୃତର ସନ୍ତାନ। ସିଦ୍ଧାର୍ଥ ମହାପାତ୍ରର, ସିଦ୍ଧାର୍ଥ ମହାନ୍ତି ନା ମହାପାତ୍ର, ମହାପାତ୍ର ବୋଧେ, ଯୋଉ ହିରୋ, ତାଙ୍କର ଗୋଟେ ମୁଭି ଅଛି ସନ୍ତାନ। ମୁଭି ଦେଖିଛନ୍ତି ନା? ଭଲ ମୁଭିଟା ନାଇଁ କି? ଆଗରୁ ଆକ୍ଚୁଆଲି ଭଲ ଭଲ ମୁଭି ଆସୁଥିଲା, ଏବେ ଆଉ ମୁଭିର ଦମ ନାହିଁ। ଦେଖ, ଆଗରୁ ଯେତେ ବି ଭଲ ଆକ୍ଟର ଥିଲେ ସବୁ, ମାନେ ମିହିର ଦାସ ହେଲେ, ବିଜୟ ମହାନ୍ତି ହେଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗରେ ଥିଲା। ମୁଁ କହୁନି ଏବେ ମାନେ କମ୍ ଅଛି, ବାକି ଆଗର ଆକ୍ଟର, ଏବେର actor. Who has won Album of the Year 2026 Grammy Award? 2026ର ଯୋଉ ଗ୍ରାମି ଆୱାର୍ଡ ଡିସାଇଡ୍ ହେଇଛି, ମୁଁ ଆପଣ କରେଣ୍ଟ ଆଫେୟାର ଡିସ୍କସନ କରିକି ପୁରା ଭଲସେ କହିଛି ଫେବୃଆରୀ ମାସ କରେଣ୍ଟ ଆଫେୟାରରେ, 2026ର ଫେବୃଆରୀରେ। କୁହନ୍ତୁ, Album of the Year award କିଏ ପାଇଛି? ଗ୍ରାମି ଆୱାର୍ଡ ପାଇଛି ପୁଣି କୁହନ୍ତୁ। ତ ମନେ ରଖିଥିବେ ବେଡ୍ ବନି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଚାଲନ୍ତୁ, କ୍ୱେଶ୍ଚନ ହେଉଛି, ଆଚ୍ଛା ୟାର, ଆରେ କ୍ୱେଶ୍ଚନଟା ଏମିତି ହେଇଯାଇଛି। ହଉ, ଠିକ ଅଛି। ଦେଖନ୍ତୁ, କ୍ୱେଶ୍ଚନ ମାନେ କ'ଣ କହିଲେ ଲାଗିଯାଇଛି। ଏଇଟା ଏ, ଏଇଠୁ ଏ ଷ୍ଟାର୍ଟ, ବୁଝିଲେ ନା? ଅପସନ ନମ୍ବର ଏ, ଏଇଟା ବି, ଏଇଟା ସି, ଏଇଟା ଡି। ଠିକ ଅଛି ୟାର, କ୍ୱେଶ୍ଚନ ଜାଣିବା ଦରକାର। କ୍ୱେଶ୍ଚନ ଦେଖନ୍ତୁ, ମୁଁ ଏ କ୍ୱେଶ୍ଚନ ଆପଣଙ୍କୁ ଆଲୋଚନା କରିଛି। Who unveiled two book? ଦିଟା ବହି କିଏ ଅନଭିଲ୍ କରିଛନ୍ତି? ଗୋଟେ ହଉଛି ଏ ମାଟି କଥା କହେ, ଓଡ଼ିଆ ମୁଭି, ସରି, ଓଡ଼ିଆ ବହି। ଆଉ ଗୋଟେ ହଉଛି ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର। ଏଇ ଯୋଉ ଦିଟା ବହି, ଇଂଲିଶର ବହି ଏଟା, ଏଟା ଓଡ଼ିଆ ବହି। ଏ ବହିର ରିସେଣ୍ଟ ଅନଭିଲ୍ଡ କିଏ କରିଛନ୍ତି? ତ ମନେ ରଖିଥିବେ, ଆମର ମୁଖିଆ ସିଏ ହଉଛନ୍ତି ମୋହନ ଚରଣ ମାଝୀ। ପରୀକ୍ଷାରେ ପଡିବ, ହଁ ପଡିବ ଯେ ଏ ବହିର ଅଥର କିଏ। ବଡ ବଡ ବହି ନା, ପୁଣି ମୋହନ ମାଝୀ ଇନାଗୁରେଟ କଲେ। ତେଣୁ ଅଥର୍ଡ ବାଇ ବିଶ୍ୱଭୂଷଣ ହରିଚନ୍ଦନ, ହରିଚନ୍ଦନ, ବୁଝିଲେ? ବିଶ୍ୱଭୂଷଣ ହରିଚନ୍ଦନ। ଇଏ କଣ ନା ଇଏ ପୂର୍ବତନ ଗଭର୍ଣ୍ଣର। ଇଏ ବି ପଡିବ, ବୁଝିଲେ କି ନାଇଁ? ଏକ୍ଜାମିନରର ଭାରି ଇଚ୍ଛା କେମିତି ଆପଣମାନେ ଛାଡ଼ିକି ଆସିବେ କ୍ୱେଶ୍ଚନ। ତେଣୁ ଇଏ ପୂର୍ବତନ ଗଭର୍ଣ୍ଣର ମନେ ରଖିଥିବା ଦରକାର। ଏଇ ଯୋଉ ଏ ମାଟି କଥା କହେ, ଏଠି ଫୋକସ କରାହେଇଛି ମେନଲି ଆମର ଓଡ଼ିଆ, ମାନେ କଣ କହିଲେ, କଲଚର ଉପରେ ଫୋକସ କରିକି ଲେଖିଛନ୍ତି, ହେଲା, ଅଥର କରିଛନ୍ତି। କିନ୍ତୁ ଏଇ ଯୋଉ ବକ୍ସି ଜଗବନ୍ଧୁ ଦ କମାଣ୍ଡର, ଇଏ ଜିନିଷ ଆପଣମାନେ ଯଦି ଜାଣିଥିବେ, ଏଠି ଫୋକସ କରାହେଇଛି, ଫୋକସ 1817 ପାଇକ ରେବେଲିୟନ ଉପରେ, ପାଇକ ରେବେଲିୟନ। ଆରେ କ୍ଲିୟର ବୁଝି ହଉଛି? ଚାଲନ୍ତୁ। What is the number of Irrawaddy dolphin in Odisha Chilika Lake as per the latest census 2026? 2026 ର ଯୋଉ ସେନ୍ସସ୍ ହେଇଛି ରିସେଣ୍ଟଲି, ତା ଦେହରେ ସେ କହୁଛି ଇରିୱିଡି ଡଲଫିନ୍ କେତେଟା ମିଳିଛି। ନା, ସେମିତି କ୍ୱେଶ୍ଚନ ନୁହେଁ। ଇରିୱିଡି ଡଲଫିନ୍ ଚିଲିକାରେ କେତେଟା ମିଳିଛି। କାହିଁକି ମୁଁ ଏକଥା ଫୋକସ୍ ଦେଇ କହୁଛି, ଏମ୍ଫାସିସ୍ ଦେଇ କହୁଛି, ଶୁଣନ୍ତୁ। ଆମର ଯଦି କୁହାହବ ଆମ ଓଡ଼ିଶାରେ କେତେଟା ଇରିୱିଡି ଡଲଫିନ୍ ଟୋଟାଲ ମିଳିଛନ୍ତି ଏଇ ଯୋଉ ସେନ୍ସସ୍ ଅନୁସାରେ, ତ ମନେ ରଖିବ 208ଟା ମିଳିଛି। ସିଏ ଯଦି କ୍ୱେଶ୍ଚନ ତମକୁ ପଚାରୁଛି ଚିଲିକାରେ କେତେଟା ମିଳିଛନ୍ତି, ଚିଲିକାରେ ମିଳିଛନ୍ତି 159ଟା। କ୍ୱେଶ୍ଚନ ଅଲଗା ହେଲା କି ନାହିଁ? ବାସ୍। ଟୋଟାଲ ଯୋଉ ଡଲଫିନ୍ କେତେଟା ମିଳିଛନ୍ତି ଟୋଟାଲ ଡଲଫିନ୍ ସେନ୍ସସରେ ନା 765ଟା ଟୋଟାଲ ଡଲଫିନ୍। ତା ଦେହରୁ 497ଟା ହମ୍ପ ବେକ୍ ବାଲା, ହମ୍ପ ବେକ୍ ହେଲା, ଆଉ 208ଟା ଇରିୱିଡି ବାଲା, ଆଉ ସ୍ପାଇନର ଡଲଫିନ୍ କିଛି ମିଳିଛନ୍ତି। ମୁଁ ଏସବୁ କ୍ୱେଶ୍ଚନ ଆପଣଙ୍କ ସହିତ ଆଲୋଚନା କରୁଛି। ତିନିଟା ଫିନଲେସ୍ ଡଲଫିନ୍ ଯୋଉ ମିଳିଛନ୍ତି କେତେଟା ନା ଦିଟା। ଏଇଗୁଡ଼ା ମନେ ରଖିବ ନା। ଆଉ ଦେଖନ୍ତୁ, Recently, who inaugurated Jagannath Darshan scheme at Nabarangpur district? Nabarangpur ଡିଷ୍ଟ୍ରିକ୍ଟରେ ଜଗନ୍ନାଥ ଦର୍ଶନ ସ୍କିମ୍ ଇନାଗୁରେଟେଡ ହେଇଛି, କରିଛନ୍ତି କିଏ? ମନେ ରଖିବ, ନରେନ୍ଦ୍ର ମୋଦି ତ ନୁହନ୍ତି। ମନେ ରଖିବ ଯେ ମୋହନ ଚରଣ ମାଝୀ ଇନାଗୁରେଟ କରିଛନ୍ତି। କଣ ନା ଜଗନ୍ନାଥ ଦର୍ଶନ, ମାନେ ଫ୍ରି ଅଫ କଷ୍ଟରେ, ପଇସା ପଡିବ ନାହିଁ, ମାନେ ଫ୍ରିର ଆଣିକି ଜଗନ୍ନାଥଙ୍କ ଦର୍ଶନ କରେଇବେ ମୋହନ ମାଝୀ। ଅଣ୍ଟା ଭିଡ଼ିଛନ୍ତି ସେଥିପାଇଁ। କିନ୍ତୁ କୋଉମାନଙ୍କ? ସମସ୍ତଙ୍କ ପାଇଁ ନୁହେଁ। ଯୋଉମାନେ ରହିଲେ ୱିଡୋ, ବିଧବା ଯୋଉମାନେ ରହିଲେ, ଯୋଉମାନେ ଇକୋନୋମିକାଲି ୱିକର ସେକ୍ସନର ଲୋକମାନେ ରହିଲେ, ତ ସେଇମାନଙ୍କ ପାଇଁ ଗୋଟେ ପ୍ରକାର ଇଏ ପଦକ୍ଷେପ ମୋହନ ମାଝୀ ନେଇଛନ୍ତି। କଣ ନା ଫ୍ରିର ଜଗନ୍ନାଥ ଦର୍ଶନ କରେଇବେ। ବୁଝିଗଲା? କ୍ଲିୟର? ତେଣୁ ଜଗନ୍ନାଥଙ୍କ ପାଖକୁ ଆସିବେ ଫ୍ରିର। କୋଉଠି ଲଞ୍ଚ କରାହେଇଛି, ଏକଥା ହିଁ ମନେ ରଖିବେ, ଯୋଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। How many new university are opened in financial year 2026-27 announced by government? ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ବଜେଟ ଆସିଥିଲା, ସେ ବଜେଟ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି। ବଜେଟ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିକି ଦେଖିଦେବେ, ତାଠୁ କ୍ୱେଶ୍ଚନ ବାହାରକୁ ଯିବା ନାହିଁ। ମୁଁ ଏମସିକ୍ୟୁ ମାଧ୍ୟମରେ ବି ବହୁତ ସାରା କ୍ୱେଶ୍ଚନ କଭର କରିଦେଇଛି, ହେଲା, ପୁରା ପିନ୍ ପଏଣ୍ଟେଡଲି ଆଲୋଚନା କରିଛି। ସେ ବଜେଟରେ ମୁଁ କହିଛି ଯେ କେତେଟା ୟୁନିଭର୍ସିଟି ଓପେନ କରାଯିବ ବୋଲି କୁହା ହେଇଛି ବଜେଟରେ। ତ ମନେ ରଖିବ, ଚାରିଟା ୟୁନିଭର୍ସିଟି ହବ, ଗଭର୍ଣ୍ଣମେଣ୍ଟ କଲେଜ କଥା ନୁହେଁ। ଦିଟା ଗଭର୍ଣ୍ଣମେଣ୍ଟ କଲେଜ କରାଯିବ, ଏଟା ଅଲଗା। ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ କରାଯିବ, ଇଞ୍ଜିନିୟରିଂ କଲେଜ, ଦିଟା ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ କରାଯିବ। ଆଚ୍ଛା, କୋଉ କୋଉ ଡିଷ୍ଟ୍ରିକ୍ଟରେ ମତେ କହିବ। ଚାରିଟା ଯୋଉ କରାଯିବ, ଚାରିଟା ୟୁନିଭର୍ସିଟି କରାଯିବ, ଗୋଟେ କେନ୍ଦ୍ରାପଡ଼ାରେ ହବ, ଖାଲି ଠାରି ଦଉଛି କାରଣ ଏସବୁ ଜିନିଷ କହିଛି। ଗୋଟେ ଏଠି ହବ, ଗୋଟେ ଏଠି ହବ, ବୁଝିଲେ କି ନାଇଁ? ଆଉ ଗୋଟେ ଏଠି ହବ। ହେଲା? କ୍ଲିୟର? ମାନେ ହେଡକ୍ୱାର୍ଟର ସବୁ ହବ ଆଉ। ଚାଲ, ତେଣୁ ଏଇଠି କଣ ସଇଲା କହିଲେ, ଏଇଠି ରିଜନିଂ ଆମେ ଆରମ୍ଭ କରିବା। ତେଣୁ ମୋଟ ଉପରେ ଜିକେ ସଇଲା ଆଉ କରେଣ୍ଟ ଆଫେୟାର ସଇଲା। କ୍ଲିୟର ହଉଛନ୍ତି ନା ନାଇଁ? ଯଦି କ୍ଲିୟର ହଉଛନ୍ତି, ଯଦି ଏଯାଏଁ ଲାଇକ୍ କଲେନି, କରନ୍ତୁ ୟାର, କରନ୍ତୁ। ଚାଲନ୍ତୁ, ଆମେ ଆଲୋଚନା କରିବା ରିଜନିଂ, ତାପରେ ମ୍ୟାଥ, ତାପରେ ବହୁତ ଜିନିଷ ଅଛି। ତେଣୁ ଧୀରେ ଧୀରେ ସାରିବା ଦରକାର ସବୁ। ଚାଲନ୍ତୁ, ତ ଦେଖନ୍ତୁ, ଏବେ ରିଜନିଂ ର କ୍ୱେଶ୍ଚନ ଦେଖନ୍ତୁ। ବହୁତ ବଢିଆ ବଢିଆ କ୍ୱେଶ୍ଚନ, ସବୁ ପ୍ରିଭିୟସ ଇୟର ବାରମ୍ବାର ପଡୁଥିବା କ୍ୱେଶ୍ଚନ। ତେଣୁ ମନ ଦେଇକି 30 ସେକେଣ୍ଡ ଭିତରେ ଆନ୍ସର ଦେବାକୁ ଚେଷ୍ଟା କରିବେ। Arrange the words in order in which they appear in English dictionary. English ଡିକ୍ସନାରୀର ଯୋଉ ଆଲଫାବେଟିକାଲ ଅନୁସାରେ ଏଇ ଯୋଉ କ୍ୱେଶ୍ଚନକୁ ସଜାନ୍ତୁ। ପ୍ରଥମେ ଏଇ ଯୋଉ ଅଛି, ତାପରେ ଇଏ, ତାପରେ ଇଏ, ଏଇଭଳିଆ ମତେ ସଜେଇକି କହିଲେ ଦେଖିବା। ମନ ଦେଇକି 30 ସେକେଣ୍ଡ ଭିତରେ ସଜାନ୍ତୁ। ଚାଲନ୍ତୁ, ଅଲଗା କ୍ୱେଶ୍ଚନ ଆମେ ଡିସ୍କସନ କରିବା। ଲାଷ୍ଟ ମୁଁ ଆକୁ କହିବି ଯେମିତି ଭୁଲ କରିନଥିବେ, ଠିକ କରିଥିବେ ଆନ୍ସର। ଦେଖନ୍ତୁ, ଆଗେ କ୍ୱେଶ୍ଚନ ଦେଖିଦେଲେ ନା, ବାସ୍। ଏବେ ଦେଖନ୍ତୁ, ଏଇ କ୍ୱେଶ୍ଚନ ଦେଖନ୍ତୁ, ତାପରେ କରିବା ସେ question. Read the statement and conclusion carefully. ଏଇ ଯୋଉ ଷ୍ଟେଟମେଣ୍ଟ ଅଛି, ୟାକୁ ଭଲିକି ପଢିବେ, କନକ୍ଲୁଜନକୁ ଦେଖିବେ ଆଉ କୋଉଟା ଠିକ ହେଲା ୟା ଭିତରୁ ବାଛିବେ। ସମସ୍ତେ ଜାଣିଛନ୍ତି ଏଇ ଟାଇପର କ୍ୱେଶ୍ଚନ। ଠିକ ଅଛି। ପ୍ରଥମ କନକ୍ଲୁଜନ କହିଛି ଯେ ନୋ ପ୍ଲେଟ୍ is spoon. ଆରେ, ଦେଖା ହଉଛି ତ? ଦେଖନ୍ତୁ, କହିଛି କି ନୋ ସ୍ପୁନ, ଠିକ ଅଛି ୟାର, no, sorry, no plate is spoon. ମୁଁ ଆଗେ ଗୋଟେ ସ୍ପୁନ ଡ୍ର କରେ, ଆଗେ ଗୋଟେ ପ୍ଲେଟ୍ ଡ୍ର କରେ। ଠିକ ଅଛି ୟାର, ମାନିକି ଚାଲନ୍ତୁ, ମାନିକି ଚାଲନ୍ତୁ। ଏଇଟା ହଉଛି ପ୍ଲେଟ୍, ଏଇଟା ହଉଛି ସ୍ପୁନ। ତେଣୁ ସେ କହିଲା ଏମାନଙ୍କ ଭିତରେ କିଛି ବି କମନ ନାହିଁ। ଠିକ ଅଛି ୟାର, ଦୂରେଇ ଦୂରେଇକି ରହିଲେ, ଇଏ ଏଠି ହେଲେ ସେ ସିଆଡେ ଅନେଇ, ଇଏ ଆଡେ ଅନେଇଲାଣି। ଠିକ ଅଛି। ତାପରେ କନକ୍ଲୁଜନ କଣ ଦେଇଛି ନା ଷ୍ଟେଟମେଣ୍ଟ କଣ ଦେଇଛି ନା ସମ୍ ପ୍ଲେଟ୍ ଆର୍ ଫର୍କସ୍। ଠିକ ଅଛି, ସମ୍ ପ୍ଲେଟ୍, ମୁଁ କହିବି କିଛି ପ୍ଲେଟ୍। ଠିକ ଅଛି ୟାର, କିଛି ପ୍ଲେଟ୍ ରହିଲା। କ୍ଲିୟର? ଆଚ୍ଛା, FORK, fork. ଠିକ ଅଛି। ତାପରେ କହୁଛି ଯେ ଅଲ୍ ଫର୍କସ୍ ଆର୍ ନାଇଫ୍ସ। ଯେତିକି ଫର୍କ ଏଠି ଆପଣ କଲେ, ଏ ସବୁ ଗୁଡାକ ନାଇଫ ଅନ୍ତର୍ଭୁକ୍ତ। ତା ମାନେ ନାଇଫ କୁ କଭର କରିବ, ୱାଇଫ ନୁହେଁରେ, ନାଇଫ ହେଲା। କ୍ଲିୟର? ଏଇଭଳିଆ ସେ ଦେଇଛି। ମୁଁ କହିବି ଠିକ ଅଛି। ଏବେ କ୍ୱେଶ୍ଚନ ଉପରକୁ ଆସନ୍ତୁ ନା, ଏବେ ଷ୍ଟେଟମେଣ୍ଟ ଉପରକୁ ଆସନ୍ତୁ, ସରି, କନକ୍ଲୁଜନ ଉପରକୁ। କୋଉ କନକ୍ଲୁଜନଟା ଫଲୋ କରୁଛି? Some plate are knives is possibility. ମୁଁ କହିବି ୟାର, ପ୍ଲେଟ ପାଖରେ ତ ଏଇଟା ଆପଣଙ୍କର କଣ ପ୍ରଥମେ ଆମେ କହିଲେ ନା ନାଇଫ୍ସ କହିଲେ। ଠିକ ଅଛି ୟାର। ଆଉ ଯୋଉଠି ଗ୍ୟାରେଣ୍ଟି 100% ନାଇଫ, କିଛି ପ୍ଲେଟ ଆଉ ନାଇଫ ଅନ୍ତର୍ଭୁକ୍ତ, ତ ସେଠି ପସିବିଲିଟିର ୱାର୍ଡ ଉଠିଲା କୋଉଠି? ବୁଝିଲେ କି ନାଇଁ? ଯୋଉଠି ନିଶ୍ଚିତ ଅଛି, ସେଠି ଆଉ ପସିବିଲିଟି କଣ? ଯୋଉଠି ଗ୍ୟାରେଣ୍ଟି ଆପଣ ସକ୍ସେସ ହେବେ, ପସିବିଲିଟି ବାହାରିଲା କୋଉଠି? ଯୋଉଠି ପସିବିଲିଟି ଆସିବ ନା, କାଳେ ହେଇଯିବ ଜବ୍ ହବାର ପସିବିଲିଟି ନଥାଏ। ତେଣୁ ଗ୍ୟାରେଣ୍ଟି ହବ, ବାସ୍ ହବ। ତ ସେଇଭଳିଆ ଯୋଉଠି ଗ୍ୟାରେଣ୍ଟିର ପ୍ରଶ୍ନ ମାନେ ଅଛି ଅପସନ, ସେଠି ପସିବିଲିଟି କାମ କରିବ ନାହିଁ। ତେଣୁ ଏ ଅପସନ କଟିଲା, କାରଣ 100% ପ୍ଲେଟରେ ନାଇଫ ରହିବ କିଛି ହେଲା। ତାପରେ କହୁଛି କିଛି ବି ସ୍ପୁନ ଫର୍କ ନୁହେଁ। ଠିକ ଅଛି, କିଛି ବି ସ୍ପୁନ ଫର୍କ ନୁହେଁ, ଏକଥା ସିଏ କହିନାହିଁ ତ ଷ୍ଟେଟମେଣ୍ଟରେ ଏକଥା କିଛି କହିନି। ମୁଁ ହୁଏତ ଏ ସ୍ପୁନକୁ ଆଣିକି ଏ ଜାଗାରେ ବି ଡ୍ର କରିପାରିବି। ସିଏ କହିଛି ପ୍ଲେଟ ସହିତ କିଛି ଲିଙ୍କ ନ ରହିବାର ଅଛି। ମୁଁ ପ୍ଲେଟ ସହିତ ଲିଙ୍କ ରଖିବିନି, ଏମିତି ଡ୍ର କରିପାରିବି। କିନ୍ତୁ ଏମିତି ଡାଇରେକ୍ଟଲି 100% ମନା କରିଦେବାଟା ଭୁଲ। ବୁଝିପାରିଲେ ନା ମୁଁ କଣ କହିଲି? ବାସ୍, ହଁ।
ତେଣୁ ଇଏ ବି କନକ୍ଲୁଜନ ଫଲ୍ସ ହେଇଗଲା। ତେଣୁ ଏ ଦିଟା ଯାକ ଫଲ୍ସ ହେଲା। ତେଣୁ ବାଛିଦେବା କୋଉଟା? ଓନ୍ଲି କନକ୍ଲୁଜନ ନା ଇଏ ନୁହେଁ, ବୁଝିଲେ କି ନାଇଁ? ଇଏ ନୁହେଁ। Second, neither conclusion one nor false। ବାସ୍, ଅପସନ ନମ୍ବର 2 ହଉଛି ରାଇଟ୍ ଅପସନ। କେହି ବି ଫଲୋ କରୁନାହାନ୍ତି। ହେଲା, ଚାଲନ୍ତୁ ତାପରେ ହଉଛି you are giving a question and two statement. Question ହଉଛି ଦ ଷ୍ଟେଟମେଣ୍ଟ। ଆଚ୍ଛା ଛାଡ଼ନ୍ତୁ ନା, ସମସ୍ତେ ଜାଣିଛନ୍ତି। ମାନେ କ୍ୱେଶ୍ଚନ ଦେଇଛି, ଷ୍ଟେଟମେଣ୍ଟ ଦିଟା ଦେଇଛି। ଏ ଷ୍ଟେଟମେଣ୍ଟକୁ ପଢନ୍ତୁ ଆଉ କୋଉ ଷ୍ଟେଟମେଣ୍ଟରୁ ଆପଣ ୟାର ଆନ୍ସର ପାଇପାରିବେ। ସେ କ୍ୱେଶ୍ଚନ ଦେଇଛି, who get a job among W, X, Y, Z? ତିନି ଜଣ ଜବ୍ ପାଇଁ ପ୍ରିପେୟାର, ମାନେ କଣ କଲେ, ଜବ୍ ପାଇଁ ଯାଇଛନ୍ତି ଗୋଟେ ଜାଗାକୁ। ଡବ୍ଲୁ ଯାଇଛି, ଏକ୍ସ ଯାଇଛି, ୱାଇ ଯାଇଛି, ଜେଡ୍ ଯାଇଛି। ଠିକ ଅଛି ୟାର, କିଏ ଜବ୍ ପାଇବ? ଆପଣଙ୍କୁ ଷ୍ଟେଟମେଣ୍ଟ ଦିଆହେଲା, X is better than Y Z। ଠିକ ଅଛି, ଏକ୍ସ ଟା ବେଟର ଦେନ୍ ୱାଇ ଜେଡ୍। ଆରେ ଡବ୍ଲୁ କଥା ତ କିଛି କହିଲାନି, ଯିଏ ହଉ ଜଣିଏ ଜବ୍ ପାଇବ। ତେଣୁ ଏକ୍ସ ଟା ଭଲ ଡବ୍ଲୁ ଠାରୁ କି ଖରାପ ଡବ୍ଲୁ ଠାରୁ, ଏକଥା ସିଏ କହିନାହିଁ। ତେଣୁ ଆମେ ଡ୍ର କରିପାରିବାନି ପ୍ରଥମ ଷ୍ଟେଟମେଣ୍ଟରୁ ଯେ ଚାକିରି କିଏ ପାଇବ। ତେଣୁ ଇଏ ଷ୍ଟେଟମେଣ୍ଟ ରହିଲା। ସେକେଣ୍ଡ ଷ୍ଟେଟମେଣ୍ଟ ଦେଖିବା, W is experienced than X, Y, Z। ଆଚ୍ଛା, ଡବ୍ଲୁ ଏକ୍ସପିରିଏନ୍ସଡ ଅଛି କାହାଠୁ ଭଲ ନା ଏକ୍ସ ଠୁ, ୱାଇ ଠୁ, ଜେଡ୍ ଠୁ। ତାହେଲେ ବହୁତ ପିଲା ଭାବିବେ ବୋଧେ ତାହେଲେ ମିଳିଯିବ ଡବ୍ଲୁ କୁ ଜବ। ମୁଁ କହିବି କାହିଁକି? ଜବର କିଛି କ୍ରାଇଟେରିଆ ଦେଇଛି କି ଯେ ଜବର ଏକ୍ସପିରିଏନ୍ସ ବହୁତ ଦରକାର କି ଜବର ମାନେ ଜବ ହାୟରିଂ କରିବା ପାଇଁ କ୍ରାଇଟେରିଆ କଣ ନା ସ୍କିଲ୍ ବହୁତ ଦରକାର, ସେମିତି କିଛି ସେ ମେନସନ କରିଛି କି? କରିନାହିଁ। ସିଏ କହିଛି କାହାକୁ ଜବ୍ ମିଳିବ। ଆମେ ଏଇ ଦିଟା କ୍ୱେଶ୍ଚନକୁ ଦେଖିକି ଯେତେବେଳେ ଡ୍ର କରିବା, କରିପାରିବାନି କାହାକୁ ଜବ୍ ମିଳିବ। ତ ଆପଣ କହିବେ ଇଏ ସାର୍ ଏକ୍ସପିରିଏନ୍ସ। ମୁଁ କହିବି ୟାର ଏକ୍ସପିରିଏନ୍ସ ଅଧିକା ଥାଇପାରେ, ଟେକ୍ନିକାଲି ଯଦି ସେଠି ଷ୍ଟ୍ରଙ୍ଗ ନଥିବ, ଜବ୍ ରିକ୍ୱାରମେଣ୍ଟ ଯଦି ଟେକ୍ନିକାଲ ସାଉଣ୍ଡ ବା ଟେକ୍ନିକାଲି ଅଲଗା ପ୍ରକାର ତାଙ୍କ ରିକ୍ରୁଟମେଣ୍ଟ ଥିବ, ବୁଝିଲେ କି ନାଇଁ? ତେଣୁ ସେମିତି କହିପାରିବା ନାହିଁ ଆମେ ଯେ ଡବ୍ଲୁ ପାଇଯିବ ବୋଲି। ତେଣୁ ନା ଏଥିରୁ ଆମେ ଆନ୍ସର ପାଉଛନ୍ତି ନା ଏଥିରୁ ଆନ୍ସର ପାଉଛନ୍ତି, ଉଭୟକୁ ବି ମିଶେଇକି ପାଉନାହାନ୍ତି। ବୁଝିପାରିଲେ କି ନାଇଁ କିଏ ଜବ୍ ପାଇବ? ଆରେ ବୁଝି ହଉଛି ତ? ତେଣୁ statement 1 and 2 both are not sufficient। ଯଦି ଭାବୁଥିବେ ସାର୍ ଏଇ କ୍ୱେଶ୍ଚନ ହାର୍ଡ ନୁହେଁ, ଦେଖନ୍ତୁ ୟାର, ପରୀକ୍ଷା ହଲରେ ଗୋଟେ ପଥର ମିଳିବ କି ତାକୁ ଛୋଟ ଛୋଟ କରି କାଟିବାକୁ? ହାର୍ଡ ସଫ୍ଟ କିଛି ନୁହେଁ ୟାର। ପରୀକ୍ଷା ହଲରେ ଏଇ କ୍ୱେଶ୍ଚନ ଯେତେବେଳେ ପଡିବ ନା, ମୁଣ୍ଡ ଖରାପ ହେଇଯିବ। ତେଣୁ ଭାବନ୍ତୁ ନାହିଁ, ବହୁତ ପିଲା ମାନଙ୍କ ମନରେ ସାର୍ କ୍ୱେଶ୍ଚନ ଅଲଗା ଲେଭେଲରେ ପଡିବ। ଅଲଗା ମାନେ କୋଉ ଲେଭେଲରେ ପଡିବ? ଆରେ ସିଜିଏଲ ତ ଏକ୍ଜାମ ପଡିବ, ଏଟା ୟୁପିଏସସି ଲେଭେଲରେ ଏକ୍ଜାମ ପକେଇବନି। ତେଣୁ ଏଇ ଟାଇପର ଇଏ ପଡୁଛି। ଯଦି ଡାଉଟ୍ ହଉଛି, କ୍ୱେଶ୍ଚନକୁ ଉଠାନ୍ତୁ, ତାକୁ ନେଇକି ମାନେ କଣ କଲେ ପେଷ୍ଟ କରନ୍ତୁ ୱିକିପିଡିଆରେ, ଆପଣମାନେ ପାଇଯିବେ କୋଉଠି ନା କୋଉଠି ଏକ୍ଜାମରେ ପଡିଥିବା କ୍ୱେଶ୍ଚନ ଆଉ ସିଜିଏଲ ନେଇ। ତେଣୁ ମନ ଦେଇକି ଶୁଣନ୍ତୁ କ୍ୱେଶ୍ଚନ ଗୁଡା। Which number will replace the question mark in the following series? ୟା ଭିତରୁ ମାନେ 6 ପରେ 20, 20 ପରେ 42, ତା ପର ସଂଖ୍ୟାଟା କୋଉଟା? ତାପରେ 110, 156। ମୁଁ କହିବି ଠିକ ଅଛି, ଶୁଣନ୍ତୁ, ଜାଣିଛନ୍ତି ତ ଏନ୍ସାର କରନ୍ତୁ ଜଲ୍ଦି, ମୁଁ କହିବା ଆଗରୁ ଯେମିତି ଏନ୍ସାର ଆପଣଙ୍କର ଆସିଯାଇଥିବ। କ୍ଲିୟର? ଶୁଣ, ଯେମିତି 6 ରହିଲା, ତାପରେ 20 ରହିଲା, ତାପରେ କଣ ଅଛି ନା 42 ଅଛି, ତାପରେ ନାହିଁ, ତାପରେ 110 ଅଛି, 156 ଅଛି। ତ ସବୁଠୁ ବେଷ୍ଟ we କଣ? ଏମାନଙ୍କ ଭିତରେ ଡିଫରେନ୍ସଟା ଦେଖିବା ପ୍ରଥମେ। ୟା ଭିତରେ ଡିଫରେନ୍ସ ହେଉଛି 14। ମୁଁ କହିବି ତାର ୟା ଭିତରେ ଡିଫରେନ୍ସ କେତେ ଆପଣଙ୍କ ସାର୍? 22। ଗୋଟେ ମାର୍କ କରୁଛନ୍ତି ନା ନାଇଁ? ପାଖାପାଖି ଇଏ ୟାଠୁ ଇଏ 8 ଅଧିକା, 8 ଅଛି। ଅନୁମାନ କରିକି ଆମେ ଏକୁ ଆଉ ଅଧିକା ପକେଇବା 8 ବୋଲି, ବୁଝିଲେ କି ନାଇଁ? 8 ପକେଇକି ଯୋଡ଼ିବା। ତେଣୁ 22 8 କେତେ ଆପଣ 30। ମୁଁ କହିବି 30କୁ ଯଦି 42 ସହିତ ମିଶେଇବା କେତେ ହେବ ଆପଣଙ୍କ 72। ମୁଁ କହିବି ଦେଖିବା, ଆମେ ଜାଣିନାହାନ୍ତି ଆନ୍ସର କଣ ହବ, ବୁଝିଲେ କି ନାଇଁ? ଆଚ୍ଛା, ତାପରେ ତାହେଲେ ଏଠି ଯୋଉ 30 ହେଇଗଲା, ଫେର 30ର 8 ମିଶେଇକି ଆଉ ୟା ସହିତ 72 ସହିତ ମିଶେଇ ଦେଲେ ଇଏ ଆସିଯିବ ବୋଧେ। ହଁ ତ 38, ତ 72 ପ୍ଲସ୍ 38 ମିଶେଇ ଦେଲେ ହେଇଯାଉଛି 110। କ୍ଲିୟର? ତେଣୁ ଏଇ ଫଲୋ କରୁଛି, ତେଣୁ ଏଇଟା 8ର ଡିଫରେନ୍ସ କ୍ରିଏଟ କରୁଛି 72। ଯଦି ଏମିତି ବି ବୁଝିପାରିଲେନି, ଯଦି ଆପଣ ପ୍ରୋ ଥିବେ ଦେଖିକି ବି କରିଦେଇ ପାରିବେ। ଆହୁରି ଅଲଗା we କେମିତି ନା ଏମିତି ବି କରିପାରିବେ। ଦେଖନ୍ତୁ, ସପୋଜ ଡିଫରେନ୍ସ ଆସିଗଲା 14, 6 ଆଉ 20 ଭିତରେ ଡିଫରେନ୍ସ 14, ତେଣୁ 2 ଇଣ୍ଟୁ 7 14। ତାପରେ 20ରୁ 42 ଭିତରେ ଡିଫରେନ୍ସ କେତେ? ତାପରେ ସାର୍ 22। ମୁଁ କହିବି କଣ କେମିତି ଲେଖିପାରିବା ନା 2 ଇଣ୍ଟୁ 11। ତେଣୁ ଦେଖନ୍ତୁ, ପ୍ରଥମେ 7, ତାପରେ 4 ଡିଫରେନ୍ସ ଆସୁଛି। ତେଣୁ 2 ତ କମନ ରହିଲା, ତା ମାନେ ଏଇ ଯୋଉ ପଏଣ୍ଟଟା ଆସିବ, ଇଏ 2 ତ ରହିବ, କିନ୍ତୁ 4ର ଡିଫରେନ୍ସ କ୍ରିଏଟ କରିକି ଆସିବ। ତେଣୁ 11 4 15, ତେଣୁ 30। 30 ଯଦି ଆମେ 42 ସହିତ ମିଶେଇ ଦେବା, ଆନ୍ସର ଆସିଯିବ। ହଁ, ଆସିଯାଉଛି। ନହେଲେ ବି ଏନି ମାନେ ବହୁତ ପ୍ରକାର we ଅଛି କରିବାର। ଯଦି ଏମିତି ପାଇଗଲେ ଆନ୍ସର, ତେଣୁ 72। କ୍ଲିୟର? ବୁଝିଗଲା? ତାପରେ ଦେଖନ୍ତୁ, ତ ଦେଖନ୍ତୁ କ୍ୱେଶ୍ଚନ ହଉଛି, the accurate clock shows 7 o'clock in the morning. Through how many degree will the hour hand rotate when the clock shows 7 o'clock in the evening? ତା ମାନେ ବୁଝିପାରୁଛନ୍ତି ନା ନାଇଁ? ସିଏ କହୁଛି ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଘଣ୍ଟାରେ ବାଜିଛି 7ଟା। ସକାଳୁ ସକାଳୁ ଦେଖାହେଲା। ତେଣୁ ଘଣ୍ଟାଟାକୁ ଯଦି ମୁଁ ଡ୍ର କରିବି, ଏଇଟା ଧର 12, ଏଇଟା 6, ଆରେ, ଘଣ୍ଟା ଦେଖିଛନ୍ତି ନା ନାଇଁ? ବୁଝିଲେ କି ନାଇଁ? ଏବେ ତ ସମସ୍ତେ ଟାଇମଟାକୁ ଦେଖି ଦଉଛନ୍ତି କାହାର ମୋବାଇଲରେ। ଘଣ୍ଟା ଧୀରେ ଧୀରେ ସମସ୍ତେ ଓମିଟ୍ କଲେଣି। ଠିକ ଅଛି। ସକାଳୁ ଉଠି ଦେଖିଲେ 7ଟା AM ହେଇଛି। ମୁଁ କହିବି ଠିକ ଅଛି। ସିଏ କହୁଛି 7ଟା PM ବେଳକୁ କେତେ ଡିଗ୍ରୀ ରୋଟେଟ୍ କରିଥିବ ଘଣ୍ଟା କଣ୍ଟା? ଶୁଣ, 7ଟା AM କହୁ କି PM ଦଉ, ଦେଖା ତ ଏଇଭଳିଆ ହେବେ। 7ଟା ଯେତେବେଳେ ହେଇଛି, 7ଟା ସକାଳ ହଉ କି 7ଟା ସନ୍ଧ୍ୟା ହଉ, ଲୁକ୍ ୱାଇଜ ତ ଏଇଭଳିଆ ଦେଖାଯିବେ। ତାମାନେ ଏଇ ଯୋଉ ଘଣ୍ଟାଟି, ମାନେ ଏଇ ଯୋଉ ଘଣ୍ଟା କଣ୍ଟାଟି, ସିଏ କଣ କରିଛି? ପୁରା ଗୋଟେ ରାଉଣ୍ଡ ମାରିକି ଆସିକି ଏଇଠି ଠିଆ ହେଇଯାଇଛି। ଫେରେ ପୁରା 12 ଘଣ୍ଟାର ଡିଫରେନ୍ସ କ୍ରିଏଟ୍ କରିଛି। ତ ଗୋଟେ ଜିନିଷ ଜାଣିଥିବ, ଗୋଟେ ସାର୍କଲକୁ ଆମେ କଭର କରିବାକୁ ହେଲେ 360 ଡିଗ୍ରୀ, କାରଣ ଗୋଟେ ରାଉଣ୍ଡ ହଉଛି 360 ଡିଗ୍ରୀ। 360 ଡିଗ୍ରୀ ମାନେ 12 ଘଣ୍ଟା। ଥରେ ରାଉଣ୍ଡ କଣ 12 ଘଣ୍ଟା। ତେଣୁ 360 ଡିଗ୍ରୀ କଭର କରିବାକୁ 12 ଘଣ୍ଟା ଲାଗୁଛି। ଗୋଟେ ଘଣ୍ଟାରେ କେତେ ଡିଗ୍ରୀ କଭର କରୁଛି ନା 30 ଡିଗ୍ରୀ କଭର କରୁଛି। କ୍ଲିୟର? ତାହେଲେ 12 ଘଣ୍ଟା ମାନେ 7ଟା AM ରୁ 7ଟା PM କେତେ ଘଣ୍ଟାର ଡିଫରେନ୍ସ? 12 ଘଣ୍ଟାର ଡିଫରେନ୍ସ। ତେଣୁ ଗୋଟେ ଘଣ୍ଟା ଯଦି 30 ଡିଗ୍ରୀ କଭର କରୁଛି, 12 ଘଣ୍ଟାରେ ସିଏ 12 ତିରି 360 ଡିଗ୍ରୀ କଭର କରିବ। ସେ ଯଦି 11 ଘଣ୍ଟା ଦେଇଥାନ୍ତା, 10 ଘଣ୍ଟା ଦେଇଥାନ୍ତା, ସେଥିପାଇଁ କହିଲି। ନହେଲେ ତ ଏମିତି ବି ଜାଣିପାରୁଥିବେ, ଗୋଟେ ରାଉଣ୍ଡ ମାରିବାକୁ 360 ଡିଗ୍ରୀ, ବାସ୍ ମାରିବେ, ଆନ୍ସର ଚାଲିବେ ଏକ୍ଜାମ ହଲ୍। କିନ୍ତୁ ବର୍ତ୍ତମାନ ବୁଝିବା ପାଇଁ କହୁଛି କ'ଣ, ଯଦି 11 ଘଣ୍ଟା ଡିଫରେନ୍ସ କ୍ରିଏଟ୍ କରିଥାନ୍ତା କି 10 ଘଣ୍ଟା କରିଥାନ୍ତା। ତେଣୁ ମନେ ରଖନ୍ତୁ, ଗୋଟେ ଘଣ୍ଟାରେ 30 ଡିଗ୍ରୀ କଭର କରିବ। ତାପରେ ତା କଥା ଅଲଗା କଥା। କ୍ଲିୟର? ହଁ, ଆଉ ଗୋଟେ ଟାଇପ୍ର ପରୀକ୍ଷାରେ ପଡ଼େ କ'ଣ? ମିରର ଇମେଜ ଆଉ ୱାଟର ଇମେଜ। ଯଦି କହିଥିବ ଗୋଟେ ଘଣ୍ଟାରେ ସପୋଜ କିଛି ଗୋଟେ ଟାଇମ୍ ହେଇଛି, କହିଦେବ 11ଟା 60 ହେଇଛି କି, ଗୋଟେ ଏକ୍ଜାମ୍ପଲ ଦଉଛି ୟାର, ସରି, 11ଟା 60 ମାନେ ସେଟା ନୁହେଁ, 11ଟା 60 ମାଇନସ୍ କରିବେ। ସପୋଜ ମୁଁ ହିସାବ କହିବି 1:40 ହେଇଛି, ତାକୁ ମିରର ଇମେଜ କଲେ କେତେ ହବ? ତ ଯେତେବେଳେ ମିରର ଇମେଜ କଥା କହିଥିବ, ସବୁବେଳେ ମନେ ରଖିଥିବେ, 11ଟା 60ରୁ ମାଇନସ୍ କରିବେ। ଯେତଟା ବି ଦେଇଥିବ ତାକୁ ମାଇନସ୍ କରିବେ 11ଟା 60ରୁ। କ୍ଲିୟର? ଆପଣ କହିବେ, ସାର୍, ଯଦି 24 ଘଣ୍ଟିଆ ଟାଇମ୍ ଦେଇଥିବ, ତାମାନେ ଗୋଟେ ଗୋଟେ ଘଣ୍ଟା ଦେଖିନାହାନ୍ତି, ସେ କହିଥିବ 13ଟା 25 ଏମିତି ଦେଇଥିବ, ତାକୁ କାଦର ମାଇନସ୍ କରିବୁ? 11ଟା 60ରୁ ତ ମାଇନସ୍ କରିହେବନି। ମୁଁ କହିବି ୟାର, 24 ଘଣ୍ଟିଆରେ ମାଇନସ୍ କରିଦେବେ, 23 ଘଣ୍ଟା 60 ମିନିଟ୍ର ମାଇନସ୍ କରିଦେବେ, ଯଦି ମିରର ଇମେଜ କଥା ଦେଇଥାଏ। ମୁଁ କହୁଛି ଆପଣଙ୍କୁ, ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ଯଦି ବି ନ ବୁଝିପାରୁଛନ୍ତି, ୟା ଟାଇପ୍ର ବି ମୁଁ କ୍ୱେଶ୍ଚେନ୍ ନେଇ ଆସିବି, ମିରର ଇମେଜ ଆଉ ୱାଟର ଇମେଜ। କାରଣ ୱାଟର ଇମେଜରେ ଆପଣ 18ଟା 30ରୁ ସବୁ ଫେଡ଼ିବେ, ଯାହା ବି ଟାଇମ୍ ଦେଇଥିବ, ନହେଲେ 17ଟା 90ରୁ ଫେଡ଼ାଯିବ ଯଦି ୱାଟର ଇମେଜ କଥା ଦେଇଛି। ମିରର ଇମେଜ ହେଲେ 11ଟା 60 ନହେଲେ 23ଟା 60ରୁ ଫେଡ଼ିବେ। ଯଦି ନ ବୁଝିପାରୁଛନ୍ତି ବି ଜଣେଇବେ, ମୁଁ ଆପଣଙ୍କର କ୍ଲକ୍ ଉପରେ କ୍ଲାସ୍ ନେଇ ଆସିବି। ନହେଲେ ମାରନ୍ତୁ ବି, ୟୁଟ୍ୟୁବରେ ବି ବହୁତ ପୂର୍ବରୁ କ୍ଲାସ୍ ନେଇଥିଲି ଟ୍ରିକ୍ର ସହିତ। ଆପଣମାନେ mirror image, water image, clock ସବୁ ଜାଣିପାରିବେ। 11/2 ସେଇ ଯୋଉ ଫର୍ମୁଲା, ସେ ଫର୍ମୁଲା ବି ଦରକାର ନାହିଁ, ଦେଖିକି କହିଦେଇପାରିବେ ଆନ୍ସର। ଚାଲନ୍ତୁ। ହଁ, ଗୋଟେ କ୍ୱେଶ୍ଚନ୍ ଆମେ ଛାଡ଼ିକି ଆସିଥିଲେ ଏଠି ରିଜନିଂର। ଏଇ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଇଥିଲି ଟାଇମ୍, ଠିକ୍ କଲେ କି ନାହିଁ? ଏ ବଡ଼ ସିମ୍ପଲ କ୍ୱେଶ୍ଚନ୍ ୟାର। କ'ଣ ଦେଖନ୍ତୁ, ପ୍ରଥମେ ଏଠି ସବୁଥିରେ ଦେଖନ୍ତୁ ମେନସନ୍ ଅଛି RIG, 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 RIG। ତେଣୁ ସବୁଥିର RIG ଅଛି ମାନେ RIG ର କାମ ଚଳିବ ନାହିଁ, ତା ପର ୱାର୍ଡ ଦେଖିବାକୁ ପଡିବ। ଏଠି ଅଛି ଏଚ୍, ଏଠି ଅଛି I, ଏଠି ଅଛି ଏଚ୍, ଏଠି ଅଛି ଓ ଏଚ୍। ତେଣୁ ଏଚ୍ ଆଉ ଓ I ଭିତରେ ଆଗେ କିଏ ଆସିବ ଯଦି ଆମେ ABCD ଲେଖିବା ନା ଏଚ୍ ଆଗେ ଆସିବ। ତେଣୁ ଏଚ୍ ଯେତେବେଳେ ଆଗେ ଆସିବ, ଅଲଗା ଗୁଡାକୁ ଆମେ ପଚାରିବା ନାହିଁ ପ୍ରଥମ ଥର ପାଇଁ। ତେଣୁ ଏକୁ ପଚାରିବା ନାହିଁ କି ଏକୁ ବି ପଚାରିବା ନାହିଁ। ତ ଏଚ୍ ବାଲାକୁ ପଚାରିବା, ଆଇଦର ଇଏ ଆସିବ ନା ଇଏ ଆସିବ ନା ଇଏ ଆସିବ। ତ ଠିକ ଅଛି ୟାର, କାରଣ ଇଏ ସମସ୍ତେ କମନ। ଆରେ, ବୁଝିପାରୁଛନ୍ତି ନା ମୁଁ ଯାହା କହୁଛି? ଯଦି ବୁଝିପାରୁଛନ୍ତି ଠିକ ଅଛି। ତେଣୁ ଯେହେତୁ କମନ ଅଛି, ଏମାନଙ୍କ ଭିତରେ ଜାଣିବା ପାଇଁ ଆଉ ଗୋଟେ ସଂଖ୍ୟା, ମାନେ ଆଉ ଗୋଟେ ଲେଟରକୁ ଦେଖିବା ଯେ ଟି ଦରକାର। ଟି, ଏଠି ବି ଟି, ଏଠି ବି ଟି, ତେଣୁ ଇଏ ବି ସମାନ ଅଛି। ତେଣୁ ଟି ଉପରେ କାମ ଚଳିବନି, ତା ପରକୁ ଯିବା। ଏଲ୍ ଅଛି, ମାନେ ଏଠି ଏଲ୍ ଅଛି, ଏଠି ଆପଣଙ୍କର ଇ ଅଛି, ଏଠି କ'ଣ ଅଛି ନା ଏସ୍ ଅଛି। ତେଣୁ ଆଗେ କ'ଣ ଆସିବ ନା ଇ ଆସିବ। ତେଣୁ 3 ଆସିବ, ପ୍ରଥମେ ଆସିବ 3। ଆରେ, ବୁଝିପାରୁଛନ୍ତି ନା? ଯଦି ବୁଝିପାରୁଛନ୍ତି ଠିକ ଅଛି ୟାର, ମୁଁ କହିଦେଉଛି ଶୁଣନ୍ତୁ। ପ୍ରଥମେ ଆସିଗଲା ଏଇଟା, ଠିକ ଅଛି ୟାର, 3 ଆସିଗଲା। ଏଠି ବି 3 ଅଛି, 3 ଅଛି, 3 ଅଛି। ତେଣୁ 1 କି 5 ଭିତରେ ମାନେ କ'ଣ କହିଲେ କିଏ ଆସିବ ତା ପରଟା? 1 ଆଉ 5 ଭିତରେ ଦେଖନ୍ତୁ ନା, ଆଗେ ଏଲ୍ ଆସିବ କି ଆଗେ ଏସ୍ ଆସିବ? ତ ଆପଣମାନେ କହିବେ, ସାର୍, ଆଗେ ଏସ୍ ଆସିବ। ଠିକ ଅଛି, ତାହେଲେ 1 ମାନିଲା ଆଉ କ'ଣ? ତେଣୁ ଅପସନ ନମ୍ବର 4 ହେଉଛି ରାଇଟ୍ ଅପସନ। ଯଦି ବୁଝି ନ ହଉଛି ବି କହିବେ ୟାର, ବଡ଼ ସିମ୍ପଲ ଜିନିଷ। ବହୁତ ପିଲା କହୁଛନ୍ତି ସିମ୍ପଲ ଜିନିଷ, କିନ୍ତୁ କରନ୍ତୁ, ପ୍ରାକ୍ଟିସ ନ କଲେ ପଡ଼ିବନି କାମର, ବୁଝିଲେ? ଚାଲନ୍ତୁ ଆମେ ମ୍ୟାଥକୁ ଯିବା। ମ୍ୟାଥ ପରେ ମୁଁ ଆପଣଙ୍କୁ ରଖିଛି କ'ଣ କହିଲେ କମ୍ପ୍ୟୁଟର ରଖିଛି। କମ୍ପ୍ୟୁଟର ପୁରା ପ୍ରାକ୍ଟିକାଲ କ୍ୱେଶ୍ଚନ, ପୁରା ପ୍ରାକ୍ଟିକାଲ, ଯେମିତି ଏକ୍ଜାମରେ ପଡୁଛି ଆଉ ସେମିତି ପଡୁନି କଣ୍ଟ୍ରୋଲ ପ୍ଲସ୍ ସି କ'ଣ। ପ୍ରାକ୍ଟିକାଲ କ୍ୱେଶ୍ଚନ ମୁଁ ଆପଣଙ୍କ ଆଲୋଚନା କରିବି। ମ୍ୟାଥ ଦେଖନ୍ତୁ, ହେଲା। ଦେଖନ୍ତୁ, ବାରମ୍ବାର କହୁଛି, ସବୁ ପ୍ରିଭିୟସ ଇୟର କ୍ୱେଶ୍ଚନ, ଜମା ଭାବନ୍ତୁ ନାହିଁ ହାର୍ଡ କ୍ୱେଶ୍ଚନ କାହିଁ। ବାରମ୍ବାର କହୁଛି, କ'ଣ ପରୀକ୍ଷାରେ କ'ଣ ହାର୍ଡ ମାନେ ଗୋଟେ ପଥର ଦିଆହବ କାଟିବା ପାଇଁ? ଦେଖନ୍ତୁ, if the ratio of volume of two cylinder is 6:1, ଆଚ୍ଛା, ସେ volume 1 by volume 2, ଦିଟା ସିଲିଣ୍ଡରର ଭଲ୍ୟୁମ ଦେଇଛି 6 ବାଇ 1, ଠିକ ଅଛି। ଦ ରେସିଓ ଅଫ ହାଇଟ୍ ହଉଛି, ମାନେ ପ୍ରଥମ cylinder height, second cylinder height କେତେ ଦେଇଛି? 1/6. Then what is the ratio of the radius? ରେଡିୟସର ରେସିଓଟା କେତେ ପଚାରିଛି। କରିପାରିବେ କ୍ୱେଶ୍ଚନ? କରନ୍ତୁ, ମୁଁ କରିବା ପୂର୍ବରୁ କରନ୍ତୁ ଆନ୍ସର।
ବୁଝିଲେ ନା? ତ ଆପଣ କହିବେ, ସାର୍, V1 by V2 ଦେଇଦେଇଛି। ମୁଁ କହିବି, ୟାର ଫର୍ମୁଲା କ'ଣ? କହିବେ, sir, pi R1 square H1, pi r square by h ଜାଣିଥିବେ ତ, pi R2 square H2 square। ଠିକ ଅଛି, volume 1 by volume 2 ଆସିଗଲା। ଆଚ୍ଛା, ଏଇଠୁ ଆପଣମାନେ ଦେଖନ୍ତୁ ଯେ ଦେଖିବା, V1 by V2 ଦେଇ 6 is to ବା 6 ବାଇ 1 ଇକ୍ୱାଲ ଟୁ, ଏଠି ପାଏକୁ ଆମେ ପାଏ କାଟି ପାରିବା, କ୍ଲିୟର? ଆଚ୍ଛା, ଆମକୁ R1 by R2 ର ପଚାରିଛି ରେସିଓ କେତେ। ମୁଁ କହିବି, ତାକୁ ମୁଁ ଅଲଗା କରିନେଲି, ଟିକେ ସମ୍ପର୍କ ଟିକେ ବିଚ୍ଛିନ୍ନ କଲେ ଦି ଜଣଙ୍କ ଭିତରେ, H1 ଆଉ R1 ଭିତରେ। ତ H1 by H2 ୟାର ରେସିଓ ସେ ଦେଇଦେଇଛି କେତେ ନା 1 ବାଇ 6। ମୁଁ କହିବି, ଠିକ ଅଛି ୟାର। ତାହେଲେ ତେଣୁ କ'ଣ ହବ ନା 6 ବାଇ 1 ହେଲା equal to R1 by R2 ର square equal to one, sorry, into ନା, ଇଣ୍ଟୁ 1 ବାଇ 6। ତେଣୁ ୟାର ଜାଣି ସାରିଲେଣି ବୋଧେ, ମୁଁ ଯାହା ଯେତିକି ବିଶ୍ୱାସ କରୁଛି, ରୁଟ୍ ଓଭର 36 ବାଇ 1 ଆସିବ, ଯୋଉଟାକି 6 ଆସିବ। ଖାଲି ବୁଝେଇବା ପାଇଁ କହୁଛି ଟିକେ, ନହେଲେ ଏଇସବୁ କ୍ୱେଶ୍ଚନ ଫଟିକିଣା ହବ, ମନେ ଦେବେ। କାରଣ କିଛି କ୍ୱେଶ୍ଚନ ଏକ୍ଜାମରେ ଏମିତି ପଡ଼ିଥାଏ ଯାହାକୁ ଦେଖିକି କରିବେ, ଫଟ ସାଙ୍ଗେ ସାଙ୍ଗେ କରିବେ। କିଛି କ୍ୱେଶ୍ଚନ ପାଇଁ ଟାଇମ୍ ଦିଆଯାଏ, ହେଲା। ଏକ୍ଜାମରେ ବି କ୍ୱେଶ୍ଚନ ସେଇଭଳିଆ ସେଟ୍ ହେଇଥାଏ। ଯେତେବେଳେ ପାଞ୍ଚଟା କ୍ୱେଶ୍ଚନ ଯେ ଟାଇମ୍ ଟେକିଂ ହଉଛି, ତ ଏମିତି ବି ପାଞ୍ଚଟା କ୍ୱେଶ୍ଚନ ଥିବ, ସାଙ୍ଗେ ସାଙ୍ଗେ ପଳେଇ ପାରିବେ। ଦେଖନ୍ତୁ ଏ question, Tina's income is 20% more than Vijay। ଠିକ ଅଛି। The income of Vijay is what percentage more than or less than Tina? ଆରେ ୟାର, ସିମ୍ପଲ କ୍ୱେଶ୍ଚନ, ମତେ କୁହନ୍ତୁ ୟାର। ଟିନା, ସେ କହୁଛି ଟିନା 20% ଅଧିକା ଦେନ୍ ବିଜୟ। ମୁଁ କହିବି, ବିଜୟ ତାର ପଇସା କେତେ? ବୁଝିଲେ କି? ମାନିକି ଚାଲନ୍ତୁ, ବିଜୟର ପଇସା ହଉଛି 100 ଟଙ୍କା। ଲେଟ୍ ୟାର, ଲେଟ୍ ଧରି ନିଅନ୍ତୁ, ବିଜୟକୁ ଧରି ଦିଅନ୍ତୁ। ବିଜୟକୁ କୁହନ୍ତୁ, ତୋର ମାନିକି ଆମେ ଚାଲିଲୁ, ତୋର ହଉଛି 100 ଟଙ୍କା ରୋଜଗାର। ଟିନା ତୋର କେତେ? ଟିନା କହୁଛି ମୋର 20 ଟଙ୍କା ଅଧିକା ତାଠୁ। ଠିକ ଅଛି, ଟିନା ହଉଛି 120। କ୍ଲିୟର? ସିଏ କହିଛି କେତେ, ଯାହାଠୁ ଅଧିକା ବା କମ୍ ଦେଇଥିବ ତାକୁ ଆମେ ତଳେ ରଖିବା। ସିଏ କହିଛି Vijay is what percentage more than or less than Tina। ଠିକ ଅଛି ୟାର, ବୁଝିଲେ? ମାନେ ଯାହାର ସବୁଠୁ ବଡ ସଂଖ୍ୟା ଥିବ ତାକୁ ଆମେ ତଳେ ରଖିବା। ତ ସିଏ କରେସ୍ପଣ୍ଡେନ୍ସ ପଚାରିଛି ଟିନାଠୁ ବିଜୟ କେତେ ଅଧିକା ବା କମ୍। ତ କେତେ ବିଜୟ କମ୍? ଆପଣ କହିବେ, ସାର୍, 20। ଠିକ, ତେଣୁ 20 ବାଇ 120 ଇଣ୍ଟୁ 100, 20 100 120। ତେଣୁ 1 ବାଇ 6 ଇଣ୍ଟୁ 100, 1 ବାଇ 6 ଇଣ୍ଟୁ 100ଟା କେତେ ନା 16 is to 6.7 percentage। ଦେଖନ୍ତୁ, ଏଇ ଯୋଉ 1 ବାଇ 6, 1 ବାଇ 11, 1 ବାଇ ଏଇଗୁଡ଼ା ସବୁ ଘୋଷି ଦେବେ। କିଛି ଜିନିଷ ଆପଣ ଘୋଷିବାକୁ ପଡ଼ିବ, ନହେଲେ କାମ ଚଳିବ ନାହିଁ। ନିହାତି ଏଗୁଡ଼ା ସବୁ ଦରକାର। ମୁଁ ଆପଣଙ୍କୁ ଲେଖିଦେବି କି ଜିନିଷ ବତେଇ ବି ଦେବି, ସେଗୁଡ଼ା ଟିକେ ଘୋଷି ଦେବେ, କାରଣ ସେଇଗୁଡ଼ା ଫ୍ରିକ୍ୱେଣ୍ଟଲି ଦରକାର ପଡ଼େ ଏକ୍ଜାମରେ। ହେଲା, ଚାଲନ୍ତୁ, 1 ବାଇ 6, 1 ବାଇ 11, ମାନେ କ'ଣ କହିଲେ, ଆଉ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଟିକେ ମନେ ରଖିବେ, ଏଗୁଡ଼ା କାମ ଚଳିବ। ନହେଲେ ତ ଏମିତି ଆପଣ 100କୁ ବର୍ତ୍ତମାନ ହରିବେ ତ 6 କେ 6, ଫେର ହେଲା 4, 6 16 36, ତାପରେ ହରିପାରିବନି, ଆସିବ 4, ଦଶମିକ ବିନ୍ଦୁ ବସିବ, ଫେର 6 16 36, ତ ଏଇଭଳିଆ 6 6 ହବ। ତ ସେଥିପାଇଁ ଡାଇରେକ୍ଟ ଏମିତି ବି କରିପାରିବେ, ନହେଲେ ବି ମନେ ରଖିକି କରିବେ। ଆଉ ଦେଖନ୍ତୁ, କ୍ୱେଶ୍ଚନ ହଉଛି the HCF of two number A and B is 25। ଦିଟା ନମ୍ବର ଅଛି ଯାହାର HCF, ମାନେ ଦେଖନ୍ତୁ, ଲେଖିଦିଏ, HCF of two number A ଆଉ ବି, ଦିଟା ନମ୍ବର ଅଛି ଯାହାର HCF କେତେ ନା 25। 25 ଟଙ୍କା ଆମେ କେମିତି ଲେଖିପାରିବା? 5 ଇଣ୍ଟୁ 5 ଇଣ୍ଟୁ 1 ଲେଖିପାରିବା, ଖୋଲିକି ଲେଖିପାରିବା ତାଙ୍କ ଭିତରେ ସମ୍ପର୍କ। ଆଚ୍ଛା, ତାପରେ କହିଛି the other number C and D ର 32, ସେଇ HCF of other two number। ଠିକ ଅଛି, HCF of other ଦିଟା number, of two number, other ଦିଟା ନମ୍ବର ଯୋଉଟା କି ସି ଆଉ ଡି, ତାଙ୍କର HCF କେତେ ନା 32। ତ 32 ଟାକୁ ଆମେ କେମିତି ଲେଖିପାରିବା? ତ ଆପଣ କହିବେ ସେ 2 ଇଣ୍ଟୁ 2, 2 ଦିନେ 4, ଦୁନେ 8, ଦୁନେ 16, ଦୁନେ 32 ଇଣ୍ଟୁ 1, 1 ତ କମନ ରହିଲା। ସିଏ କହୁଛି ତେଣୁ ଏଇ ଯୋଉ ସବୁ ଗୁଡା ଏ ବି ସି ଡି ଭିତରେ HCF କେତେ? HCF ମାନେ କଣ? ହାଇଏଷ୍ଟ କମନ ଫ୍ୟାକ୍ଟର। ଏଇ ଯୋଉ ଦିଟା ଭିତରେ ସବୁଠୁ ଅଧିକା ବଡ ସଂଖ୍ୟାଟା କୋଉଟା? ଯୋଉଟା କମନ ଥିବ, କମନ ଥିବ, ବଡ ଥିବ। ତ ଆପଣ କହିବେ, ସାର୍, କମନ ତ କିଛି ନାହିଁ, ସରି, ଯୋଉ ବଡ ତ କିଛି ନାହିଁ, ଏକଟା କମନ ଅଛି। ଆଉ ଠିକ ଅଛି, ତାହେଲେ HCF ଦି ଜଣଙ୍କ ଭିତରେ HCF ହଉଛି 1। ଆଉ କଣ? ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। ହେଲା, କିଛି ଘାବରେଇବାର ଦରକାର ନାହିଁ, ଟେନସନ ନାହିଁ। ଚାଲନ୍ତୁ next. Two pipes can fill a tank in 12 hour and 15 hour respectively. If the both pipes are opened for 4 hours, then first pipe is closed. Find the time taken by the second pipe to fill the remaining tank. ସେ କହୁଛି ଗୋଟେ ଟାଙ୍କି ଅଛି, ଗୋଟେ ବଡ ଟାଙ୍କିଟା ଏମିତି ଅଛି, ତାକୁ ଦିଟା ପାଇପ୍ ଅଛନ୍ତି, ଗୋଟେ ଏ ପାଇପ୍, ଗୋଟେ ବି ପାଇପ୍। ଏ ପାଇପ୍ 12 ଘଣ୍ଟାରେ ସେ ଟାଙ୍କି ଫିଲ୍ଅପ୍ କରୁଛି, 12 ଆୱାର। ବି ପାଇପ୍ କୁ ଲାଗୁଛି 15 ଘଣ୍ଟା, 15 ଆୱାର। ହେଲା, ଠିକ ବୁଝି ହେଇଥିବ ଆପଣଙ୍କର ଯେତିକି।
ତ ଏଇଭଳିଆ କ୍ୱେଶ୍ଚନ ଯେତେବେଳେ ଦେଇଥିବ, ଆଗେ ଏଫିସିଏନ୍ସି କାଢିବା ଦରକାର। ଏ ର ଏଫିସିଏନ୍ସି କେତେ, ମାନେ ଏକ ଗୋଟେ ଘଣ୍ଟା ଭିତରେ କେତେ ଭରୁଛି, ବି ଗୋଟେ ଘଣ୍ଟା ଭିତରେ କେତେ ଭରୁଛି, ଏଇଟା ଜାଣିବା ଦରକାର। ଏଇଟା ଜାଣିବେ କେମିତି ନା ଏଲସିଏମ୍ ମାଧ୍ୟମରେ। ଏଲସିଏମ୍ ମାଧ୍ୟମରେ କ'ଣ ହବ ନା ଟୋଟାଲ ଟାଙ୍କିର କାପାସିଟି କେତେ ପ୍ଲସ୍ ଦି ଜଣଙ୍କର ଏଫିସିଏନ୍ସି କେତେ ବାହାରିଯିବ। ତେଣୁ 12 15ର ଏଲସିଏମ୍ ଆମେ କାଢିବା, କେତେ ଆସିବ? 12 15 ତ ସମସ୍ତେ ଜାଣିଛନ୍ତି 60 ଆସିବ। ଯଦି ବି ନ ଜାଣିପାରୁଛନ୍ତି, 12 ଆଉ 15ର ଏଲସିଏମ୍ କାଢିଦେବେ। କ'ଣ? 3 ଚଉ 12, 3 ପଞ୍ଚା 15, 5 20, 3 60 ହେଲା। ଏଲସିଏମ୍ ହେଲେ 60, ଯୋଉଟାକି ମୁଁ ଡାଇରେକ୍ଟ କହିଲି 60। ତେଣୁ ଏଫିସିଏନ୍ସି ମାନେ କ'ଣ? ଏର ଏଫିସିଏନ୍ସି କେମିତି କାଢିବେ? ଯୋଉଟା ଏଲସିଏମ୍ ଆଇଲା, ତାକୁ ତାର ମାନେ ତା ରେସ୍ପେକ୍ଟିଭରେ ହରିବେ। ତେଣୁ 12 ପଞ୍ଚା 60। ଏର ଏଫିସିଏନ୍ସି ହେଉଛି କେତେ? 5। ବି ର ଏଫିସିଏନ୍ସି କେତେ? 4। 15 ହରିବେ, 60ର 15କୁ ହରିବେ, 4। ଠିକ ଅଛି। ବି ର ଏଫିସିଏନ୍ସି ବାହାରିଗଲା, ଏର ଏଫିସିଏନ୍ସି ବାହାରିଗଲା। ସିଏ କହୁଛି ଏ ବି ଦି ଜଣ ମିଶିକି କାମ କରୁଛନ୍ତି 4 ଘଣ୍ଟା। ତାପରେ ସିନା ଛାଡ଼ି ଦେଇକି ପଳଉଛି ଜଣେ, ବୁଝିଲେ କି ନାଇଁ? ଫାଷ୍ଟ ପାଇପ୍ ଛାଡ଼ିକି ପଳଉଛି, ମାନେ ଏ ଛାଡ଼ିକି ପଳଉଛି, ବି କୁ କେତେ ସମୟ ଅଧିକା ଲାଗିବ। ତ ଆଗେ ଇଏ ଗୋଟେ ଘଣ୍ଟାରେ କେତେ ଭରୁଛି ନା 5 ଅଂଶ ଭରୁଛି, ବି ଗୋଟେ ଘଣ୍ଟାରେ 4 ଅଂଶ ଧରୁଛି। ତେଣୁ ଏ ବି ଦି ଜଣ ମିଶିକି ଗୋଟେ ଘଣ୍ଟାରେ କେତେ ଭରିବେ ଆପଣ? ସାର୍, 5 ପ୍ଲସ୍ 4, 9 ଅଂଶ ଭରିବେ। କ୍ଲିୟର? ତେଣୁ ସିଏ କହିଛି ପ୍ରଥମେ 4 ଘଣ୍ଟା କାମ କରୁଛନ୍ତି। ମୁଁ କହିବି ଠିକ ଅଛି, ଏ ଆଉ ବି ପ୍ରଥମ 4 ଘଣ୍ଟାରେ କେତେ ତାହେଲେ ଭରିଥିବେ? ତେଣୁ 9 ଇଣ୍ଟୁ 4, ଯୋଉଟାକି 36 ଅଂଶ ଭରିଥିବେ। ହେଲା? ତାହେଲେ ରହିଛି କେତେ? ରିମେନିଂ ଆଉ କେତେ ଅଛି 60ରୁ ନା ରିମେନିଂ ଅଛି, ରିମେନିଂ 36ରୁ, ସରି, 60ରୁ 36 ଗଲେ ଆଉ ଗୋଟେ 24। 24 ଆଉ ଅଛି, ବଳକା ରହିଛି, ଯୋଉଟାକୁ ସେକେଣ୍ଡ ପାଇପ୍ ବି କମ୍ପ୍ଲିଟ କରିବ, କାରଣ ଏ ପଳେଇଛି, କାମ ପଡିଛି ତାର। ତେଣୁ ବି ଭରୁଛି ଗୋଟେ ଘଣ୍ଟାର 4 ଅଂଶ ଭରୁଛି। ଟୋଟାଲ 24 ଅଂଶ ଭରିବାକୁ କେତେ ଟାଇମ ଲାଗିବ ନା 4ର ହରିଦେବା, 4 16 24 ହେଲା, 6 ଘଣ୍ଟା ଲାଗିବ। ଯଦି ବୁଝି ନହେଲା ଟେନସନ ନିଅନ୍ତୁ, ଜଣେଇବେ ମତେ, ମୁଁ ଆପଣଙ୍କୁ ଆହୁରି ମାନେ ଇଜି ପ୍ରୋସେସରେ ବୁଝେଇ ଦେଇପାରିବି। ହେଲା? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ କହୁଛି, a waiter's income consist of his salary and tips। ହେଲା? ଶୁଣନ୍ତୁ, ଆପଣମାନେ ଯେତେବେଳେ ଯାଇଥିବେ ହୋଟେଲକୁ ଖାଇବାକୁ, ଖାଇସାରିଲା ପରେ ଟିପ୍ସ ଦିଅନ୍ତି। ତ ସିଏ କହୁଛି ସେଠିକାର ଯୋଉ ୱେଟରଟିଏ ଅଛି, ଯିଏ ଖାଇବା ଆଣିକି ଦେଲା, ତାର ସାଲେରୀ ଆଉ ତା ଟିପ୍ସ, ସେଇଟା ହଉଛି ତାର ଇନକମ୍। ଠିକ ଅଛି। ଡ୍ୟୁରିଂ ଏ ୱିକ୍, ଗୋଟେ ୱିକ୍ ଯଦି ଦେଖିବା, his tips were 5/4 of his salary। ଗୋଟେ ୱିକ୍ ଯଦି ଆମେ କାଲକୁଲେଟ୍ କରିବା, ତାର ସାଲେରୀ କେତେ ନା his tips were one। ଆଚ୍ଛା, ସେ କହୁଛି ଟିପ୍ସ କେତେ? ଠିକ ଅଛି, ଟିପ୍ସ କହୁଛି, tips is equal to 5/4 of his salary। ଯଦି ଆପଣମାନେ ସ୍ମାର୍ଟ ହେଇଥିବେ, ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଟିପ୍ସ ପାଖକୁ ସାଲେରୀ ନେଇ ଆସିବା। ଟିପ୍ସ ବାଇ ସାଲେରୀ କେତେ ନା 5/4 ହେଲା। ତେଣୁ ଟିପ୍ ଯଦି 5 ଧରିବା, 5 ରେସିଓ ଧରିବା, ସାଲେରୀ ହେଉଛି 4 ରେସିଓ। ତେଣୁ ଟିପ୍ ଅଧିକା ପାଉଛି ସାଲେରୀ ଠାରୁ। ବୁଝିପାରିଲେ କି ନାହିଁ? ଦରମା ତାର ସପୋଜ ତାର 50,000 ଟଙ୍କା, ମାନେ 40,000 ଟଙ୍କା, 50,000 ଟଙ୍କା ତାର ଟିପ୍ସ ହିଁ ରହିଲାଣି। ହଉ, ଠିକ। ସେ କହୁଛି, what is the fraction of his income came from tips? ଆଚ୍ଛା, ଟିପ୍ ରୁ କେତେ ଫ୍ରାକ୍ସନର ଇନକମ୍ ତାର ଆସୁଛି? ମୁଁ କହିବି ଟୋଟାଲ ତାହେଲେ ତାର ସାଲାରୀ କେତେ ନା ଟୋଟାଲ ତାର ମାନେ କଣ କହିଲେ ଇନକମ୍ କେତେ? ଇନକମ୍ ଆପଣମାନେ କହିବେ, ସାର୍ କହିଛି ସେ ସାଲେରୀ ଆଉ ଟିପ୍ସ ମିଶେଇକି ତା ଇନକମ୍। ମୁଁ କହିବି ସାଲେରୀ ତ 5 ରେସିଓ ବାହାରିଲା, ସରି, 4 ରେସିଓ ବାହାରିଲା, ଆଉ ଟିପ୍ସ ବାହାରିଲା 5 ରେସିଓ। ତେଣୁ ଟୋଟାଲ ହଉଛି କେତେ ରେସିଓ? 9। 9 ହଉଛି ଟୋଟାଲ ଇନକମ୍। ସେ କହୁଛି ଇନକମ୍ର ଟିପ୍ସଟା କେତେ ପରସେଣ୍ଟେଜ? ତ ଟିପ୍ସଟା କେତେ ନା ଟିପ୍ ହଉଛି 5, ତେଣୁ 5/9। ବୁଝି ହଉଛି ନା ନାହିଁ? ଏଇଟା ସେ ପଚାରିଛି, ଏଇଟା ଆମେ କାଢିଦେଲେ ସରିଗଲା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତାଉଛି କମ୍ପ୍ୟୁଟର। କମ୍ପ୍ୟୁଟର ବହୁତ ବଢିଆ ବଢିଆ କ୍ୱେଶ୍ଚନ ଅଛି, ପୁରା ଏକଦମ ଯୋଉ କ୍ୱେଶ୍ଚନ ଗୁଡାକ ଏକ୍ଜାମରେ ଯୋଉଗୁଡା ପଡେ ସେଇ କ୍ୱେଶ୍ଚନ। ଜମା ବି ଭାବିବେନି କିଛି, ବାରମ୍ବାର କହୁଛି। ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇଦେବି ୟାର ପିଡିଏଫ କେମିତି ପାଇବେ, ୟାର କୁଇଜ କେମିତି ଦେବେ। ହଜାର ହଜାର କ୍ୱେଶ୍ଚନ, କମ୍ପ୍ୟୁଟର ହଉ, ଓଡ଼ିଶା ଜିକେ ହଉ, ସବୁ ଜିନିଷ, ମ୍ୟାଥ ହଉ, ସବୁ ଜିନିଷର ପୁରା ଏକଦମ ସେଟ୍ ଚାଲିଛି କ୍ୱେଶ୍ଚନ। ଆପଣମାନେ ଟେଷ୍ଟ ଦିଅନ୍ତୁ, ଟେଷ୍ଟ ନଦେଲେ କାମ ଚଳିବ ନାହିଁ। ସବୁ ଜିନିଷର ପିଡିଏଫ, ସବୁ ଜିନିଷ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦଉଛି। ଆଉ ଧୀରେ ଧୀରେ କ୍ଲାସ ବି ଆପଣଙ୍କର ସାରି ଚାଲିଛି, ହେଲା କି ନାହିଁ? ତ ସବୁ ଜିନିଷ କରନ୍ତୁ, ଏବେରୁ ନ କଲେ ପାରିବେନି ୟାର। ଦେଖନ୍ତୁ, କୁହନ୍ତୁ, what is the abbreviation of ADSL? ADSL ର abbreviation ମାନେ ଫୁଲ ଫର୍ମଟା କ'ଣ? ଅବଭିୟସଲି DSL ର ଟିକେ ଏକ୍ସଟ୍ରା, ଆଉ କ'ଣ ନୁହେଁ କି ADSL ଆଉ? ହଁ, ଆଚ୍ଛା, ତାହେଲେ ଆନ୍ସର କ'ଣ ହବ? ଆପଣ କହିବେ ଏସିମେଟ୍ରିକ ଡିଜିଟାଲ ସବସ୍କ୍ରାଇବର ଲାଇନ, କାରଣ ସମସ୍ତେ ଜାଣିଛନ୍ତି DSL କ'ଣ ନା ଡିଜିଟାଲ ସବସ୍କ୍ରାଇବର ଲାଇନ। ADSL କ'ଣ ନା asymmetric digital subscriber line। Clear? ଆଚ୍ଛା, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେଉଛି, ଯୋଉମାନେ ଜାଣିଛନ୍ତି ଏଇ ଜାଗାକୁ ସ୍କିପ୍ କରିଦେବେ। ଗୋଟେ ସିରିଜ ତୃପ୍ତି ମ୍ୟାଡାମ ଚଲେଇଛନ୍ତି, 21 ଦିନର ସିରିଜ, ପୁରା କମ୍ପ୍ୟୁଟର ପୁରା ଜିରୋରୁ ସାରୁଛନ୍ତି, ହେଲା କି ନାଇଁ? ବହୁତ ସାରା କ୍ଲାସ ଅଲରେଡି ପୁରା ସରିଗଲାଣି କହିବାକୁ ଗଲେ। ତ ଆପଣମାନେ ସେଇଗୁଡ଼ା ଦେଖନ୍ତୁ, ନହେଲେ ପାରିବେ ନାହିଁ। ପ୍ରତି ଚାପ୍ଟରକୁ ଯେମିତି ଅପରେଟିଂ ସିଷ୍ଟମ ହେଲା, ଏଇ ଏବ୍ରିଭିଏସନ ହେଲା, ସବୁଗୁଡ଼ା ସାରି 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 ଚାଲିଛନ୍ତି। ତ ଦେଖିଦେଲେ ଆଉ ଏକ୍ସଟ୍ରା କିଛି ପଢିବାକୁ ପଡିବନି, ଏଫର୍ଟ ଏକ୍ସଟ୍ରା ଦେବାକୁ ପଡିବନି, ତା ଦେହରେ କାମ ଚଳି ଯିବ। ହେଲା? ଚାଲନ୍ତୁ, ଯେଉଁମାନେ ଜାଣିଛନ୍ତି, ସେ ଜାଗାକୁ ସ୍କିପ୍ କରିଦେବେ। What happens if you start a new blank presentation while another presentation is already open in MS PowerPoint? MS PowerPoint ରେ ଅଲରେଡି ଗୋଟେ ବ୍ଲାଙ୍କ ଗୋଟେ ପ୍ରେଜେଣ୍ଟେସନ ଖୋଲା ହେଇକି ରହିଛି, ଆଉ ଗୋଟେ ନୂଆ ବ୍ଲାଙ୍କ ପ୍ରେଜେଣ୍ଟେସନ ଖୋଲା ହେଲା ତ ହବ କ'ଣ? ଥିବ, ଆଉ ଗୋଟେ ଖୋଲିଯିବ, ଆଉ କ'ଣ? ଏଇ ତ କଥା, ଆଉ କ'ଣ? ଦେଖିବା ଆନ୍ସର କୋଉଟା ମ୍ୟାଚ୍ ଖାଇବ। A new MS PowerPoint window open in blank with blank presentation. ନିଶ୍ଚିତ ୟାର, ଆଉ ତଳକୁ ଯିବାର କ'ଣ ଅଛି? ଗୋଟେ ଅଛି, ଆଉ ଗୋଟେ ଖୋଲିବେ, ଆଉ ଗୋଟେ ଖୋଲିଯିବ ବ୍ଲାଙ୍କ ପ୍ରେଜେଣ୍ଟେସନ ନେଇକି। ଚલો। What does the GPT stands for in Chat GPT? ଏ ଯୋଉ ଚାଟ୍ ଜିପିଟିରେ ଆମେ ଜିପିଟି ୱାର୍ଡ ବୋଲି ଯୋଉ କହୁଛନ୍ତି, ତାର ଫୁଲ ଫର୍ମ କ'ଣ? ଡେ ଟୁ ଡେ ଯୋଉଗୁଡ଼ାକ ସବୁ ଆପଣ ଫେସ୍ କରୁଛନ୍ତି, ସେଇ ଟାଇପ୍ର କ୍ୱେଶ୍ଚେନ୍ ପଡ଼ିବ। ତେଣୁ ମୁଁ ଫ୍ରେମ୍ କରିଛି କ୍ୱେଶ୍ଚେନ୍ ଯେ ଜେନେରେଟିଭ ପ୍ରି ଟ୍ରେଣ୍ଡ ଟ୍ରାନ୍ସଫର୍ମର ନା ଜେନେରେଟିଭ ପ୍ରୋଗ୍ରାମ ଟ୍ରାନ୍ସମିଶନ ନା ପ୍ରି ଟ୍ରେଣ୍ଡ ଟ୍ରାନ୍ସଫର୍ମର, ବାକି ଜେନେରାଲ ରହିବ। ଦେଖନ୍ତୁ ନା, ମୁଁ ଆପଣଙ୍କୁ ଏକଥା କ୍ଲିୟର କରିଦେଉଛି ଯେ ଜେନେରାଲ ରହିବ ନାହିଁ। ତାହେଲେ ରହିବ କ'ଣ ନା ଜେନେରେଟିଭ ରହିବ। ପ୍ରୋଗ୍ରାମିଂ ଟ୍ରାନ୍ସମିଶନ ରହିବ ନାହିଁ, ରହିବ କ'ଣ ନା ପ୍ରି ଟ୍ରେଣ୍ଡ ଟ୍ରାନ୍ସଫର୍ମର। କ୍ଲିୟର? ହଁ, ଆଚ୍ଛା, ଓପେନ ଏଆଇ ର ଗୋଟେ language. What is the purpose of slide master in MS PowerPoint? MS PowerPoint ର ସ୍ଲାଇଡ୍ ମାଷ୍ଟର ର କାମ କ'ଣ, ପର୍ପୋଜ କ'ଣ? ତ ମନେ ରଖିଥିବେ, to export slide as image ନା, ଇମେଜ ହିସାବରେ ସ୍ଲାଇଡ୍ କୁ ଏକ୍ସପୋର୍ଟ କରିବ ସେ କଥା ନୁହେଁ। To apply the consistent formatting, font, layout of all slide, ଏଇଟା ହିଁ ରାଇଟ୍ ଅପସନ୍। ସ୍ଲାଇଡ୍ ମାଷ୍ଟର କାମ ହିଁ ଏଇଆ ହେଲା। ଚାଲନ୍ତୁ, ଆଉ ବେଶୀ ବୁଝଉ ନାହିଁ, କାରଣ ଏଇସବୁ ଡିଟେଲରେ ଆପଣଙ୍କୁ ବୁଝଉଛନ୍ତି। କ୍ଲାସ୍ କରିବେ, ବହୁତ ସାରା କ୍ଲାସ୍ ଅଲରେଡ଼ି ମାରିଦିଅନ୍ତୁ, ଜାଣିପାରିବେ ଆପଣମାନେ। କଣ୍ଟିନ୍ୟୁ କ୍ଲାସ୍ ଚାଲିଛି। What is the primary function of an operating system in laptop? ଲ୍ୟାପଟପ୍ର operating ସିଷ୍ଟମର ପ୍ରାଇମେରୀ କାମଟା କ'ଣ? କ'ଣ ପାଇଁ ଆମେ ଅପରେଟିଂ ସିଷ୍ଟମ ବ୍ୟବହାର କରନ୍ତି ନା, ଅପରେଟିଂ ସିଷ୍ଟମ ଗୋଟେ ମଧ୍ୟସ୍ଥି ଭଳିଆ, ସିଏ ସମସ୍ତଙ୍କୁ ବୁଝାବୁଝି କରିବ, ବୁଝିଲେ କି ନାହିଁ? କାହା କାହା ଭିତରେ ମଧ୍ୟସ୍ଥି କ୍ରିଏଟ୍ କରିବ ଶୁଣନ୍ତୁ। ଟାଇପ୍ ଏ ଡକୁମେଣ୍ଟ ନୁହେଁ, ଇଣ୍ଟରନେଟ୍ ବ୍ରାଉଜରକୁ ରନ୍ କରିବା ପାଇଁ ନୁହେଁ, to manage a hardware and software resources. Hardware ଆଉ ସଫ୍ଟୱେୟାର ଯେଉଁ ରିସୋର୍ସେସ୍ ରହିଲା, ତା ଭିତରେ ମଧ୍ୟସ୍ଥି ଡ୍ର କରିକି କାମ କରିବାର କାମ ହେଉଛି ଅପରେଟିଂ ସିଷ୍ଟମ। ହେଲା କ୍ଲିୟର? ଅପରେଟିଂ ସିଷ୍ଟମର ସବୁ ଏକ୍ଜାମ୍ପଲ କ'ଣ? ଯେମିତି ଲିନକ୍ସ, ଯେମିତିକି କ୍ରୋମ୍ ଅପରେଟିଂ ସିଷ୍ଟମ, ଯେମିତି ଜାଣିଥିବେ ମେକ୍ ଓଏସ୍ ଅପରେଟିଂ ସିଷ୍ଟମ, ଯେମିତି ୱିଣ୍ଡୋଜ, ଏପଲ ମେକ୍ ନା, ୱିଣ୍ଡୋଜ ଅପରେଟିଂ ସିଷ୍ଟମ। କ୍ଲିୟର? ଆଚ୍ଛା, ଏଇଗୁଡ଼ା ହେଉଛି ଅପରେଟିଂ ସିଷ୍ଟମ। ଆଉ ଗୋଟେ ପଡ଼େ ଯେ ଅପରେଟିଂ ସିଷ୍ଟମର କୋରକୁ କ'ଣ କୁହନ୍ତି, କୋର କମ୍ପୋନେଣ୍ଟକୁ କ'ଣ କୁହନ୍ତି ନା core component of operating system କୋଉଟା ନା ମନେ ରଖିବ କର୍ନେଲ ବୋଲି କୁହାଯାଏ। ହେଲା କ୍ଲିୟର? ଯିବା ନେକ୍ସଟକୁ। ଚାଲ, ବାରମ୍ବାର କହୁଛି, operating system by Crack Government Exam ମାରନ୍ତୁ, ଆସିଯିବ। ମ୍ୟାଡାମ କଭର କରିଛନ୍ତି ପୁରା ଏକଦମ। ଯୋଉଟା ଏକ୍ଜାମରେ ରିପିଟେଡଲି ପଡୁଛି, ଏବେରୁ ପଢିକି ସାରନ୍ତୁ, ନହେଲେ ହଇରାଣ ହେବେ। ଭାବିବେ ସାର୍ ଏତେ ଥର କାହିଁକି କହୁଛନ୍ତି? ଆରେ ଏଥିପାଇଁ କହୁଛି, ପିଲା ପଚାରୁଛନ୍ତି। ଯୋଉମାନେ ଜାଣିଛନ୍ତି ସ୍କିପ୍ କରିଦିଅନ୍ତୁ ନା ଡିଅର। ଦେଖନ୍ତୁ, How can you sort data in Excel based on multiple criteria? ଆଚ୍ଛା, କେମିତି ଏକ୍ସେଲର ଡାଟାଟାକୁ ଆମେ ସର୍ଟିଂ କରିବା? ଡାଟାକୁ ଯିବା, ସର୍ଟକୁ ଯିବା, ମଲ୍ଟିପୁଲ କ୍ରାଇଟେରିଆକୁ ଅନ୍ କରିବା, ସେଇଟା କରିବା ନା ହୋମକୁ ଯିବା, ସର୍ଟିଂ ଯିବା, ମଲ୍ଟିପୁଲ କ୍ରାଇଟେରିଆ। ଦେଖନ୍ତୁ, ଡାଟାକୁ ଆମେ ସର୍ଟ କରିବା, ତେଣୁ ଡାଟାକୁ ଉପରକୁ ପ୍ରଥମେ ଯିବା। ହୋମ ଆଉ ରିଭ୍ୟୁ ଇନସର୍ଟକୁ ଗଲେ କ'ଣ ହବ? ହେଲା, ଯାହା ପାଖରେ କାମ ଅଛି ତା ପାଖକୁ ଯିବା ଦରକାର। ଚାଲନ୍ତୁ ଦେଖ, କ୍ୱେଶ୍ଚନ ହଉଛି ଯେ OSI model, the only layer that directly interact with the data from the user. ଆଚ୍ଛା, କାରଣ OSI model ଯେମିତି କେତେଟା ଲେୟାର ଅଛି ତ ମନେ ରଖିବେ, ସାତଟା ଲେୟାର ଅଛି। କ'ଣ କ'ଣ? Application layer, presentation layer, session layer, transport layer, network layer, data link layer, physical layer. ତ OSI ମଡେଲରେ ପଡେ ହାର୍ଟ ଅଫ the layer କାହାକୁ କୁହନ୍ତି ନା ଟ୍ରାନ୍ସପୋର୍ଟ ଲେୟାରକୁ କୁହନ୍ତି heart of the OSI model। ହେଲା କି ନାହିଁ? ସିଏ ଏଠି ସେ କଥା କହିଛି, ସିଏ କହିଛି directly interact with the data from the user. User ପାଖରୁ ଯୋଉ ଡାଟା ସହିତ ଇଣ୍ଟରାକ୍ଟ କୋଉ ଲେୟାର କରେ? ତ ମନେ ରଖିଥିବ, ଆପ୍ଲିକେସନ ଲେୟାର କରେ। ହେଲା, ଯୋଉଟା କି ସେଭେନ୍ଥ ଲେୟାର। ସେଭେନ୍ଥ ହଉଛି କ'ଣ ନା ଆପ୍ଲିକେସନ ଲେୟାର, ଯୋଉଟା କି top most layer, application layer, seventh layer. ଆଉ ଏଇଟା ହଉଛି ଟପ୍ ମୋଷ୍ଟ ଲେୟାର, କାରଣ ଆମେ ତଳୁ ଉପରକୁ ସଜେଇ ସଜେଇକା ଯାଆନ୍ତି। ଏ ପ୍ରଥମ ଲେୟାର କୋଉଟା ନା ଫିଜିକାଲ ଲେୟାର। ଫିଜିକାଲ ଲେୟାର ଯୋଉଟା କି ବଟମ ଲେୟାର ହଉଛି କ'ଣ ନା ଫିଜିକାଲ ଲେୟାର, ଯୋଉଟା କି ଫାର୍ଷ୍ଟ ଲେୟାର। କ୍ଲିୟର? ଆଚ୍ଛା, ଯୋଉ ଆପ୍ଲିକେସନ ଲେୟାର ରହିଲା, ସିଏ କାହା କାହା ଭିତରେ ଇଣ୍ଟରାକ୍ସନ କରେ ନା user to user interaction, services to user interaction. ଯେତେ ସବୁ ଆପ୍ଲିକେସନ ରହିଲା, ସଫ୍ଟୱେୟାର ଯେତେ କାମ ହୁଏ, ଏଇ ଲେୟାର ସବୁ କାମ ହୁଏ। ଏଠି ସବୁ ପ୍ରୋଟୋକଲ ୟୁଜ୍ ହୁଏ, ଯେମିତିକି ଜାଣିଥିବେ HTTP, ଯେମିତିକି ଜାଣିଥିବେ FTP, ଯେମିତିକି ଟେଲନେଟ୍, ଯେମିତିକି SMTP, ହେଲା, ଯଦି ବୁଝି ନ ହେଉଛି, ଟେନସନ୍ ନିଅନ୍ତୁ, ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେବି। ଯୋଉଠି ମୁଁ ଆପଣଙ୍କୁ ଏକ ପୁରା ଡିଟେଲର କ୍ଲାସ୍ କରିଛି। ଆପଣ ଯଦି ଡାଇରେକ୍ଟ ବି ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ବାକି ମୁଁ ଯୋଉ କ୍ୱେଶ୍ଚନ୍ ସବୁ ଫ୍ରେମ୍ କରୁଛି ଆପଣଙ୍କ ପାଇଁ, ସେଇ ସବୁର ଟେଷ୍ଟ ଦେବା ପାଇଁ, ତ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇବି। ତ ତାର ଆଉ କୋଉଠି ବି କିଛି ଟେନସନ୍ ନେବାକୁ ପଡ଼ିବ ନାହିଁ। ଥରିଏ ଲାଇଫରେ ପଢ଼ନ୍ତୁ, ବେଷ୍ଟ ପଢ଼ନ୍ତୁ। କ୍ୱେଶ୍ଚନ୍ ଦେଖନ୍ତୁ ଏ question. The term IPv4 stands for? IPv4 ର ଫୁଲ୍ ଫର୍ମଟା କ'ଣ? ଇଣ୍ଟରନେଟ୍ ପ୍ରୋଗ୍ରାମ ଭର୍ସନ 4 ନା ପ୍ରୋଗ୍ରାମ ତ ନୁହେଁ ୟାର, ପ୍ରୋଟୋକଲ ପାଖକୁ ଚାଲନ୍ତୁ। ପ୍ରୋଟେକ୍ଟର ନୁହେଁ, କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ ଭର୍ସନ 4। ଇଏ ହେଉଛି IPv4 ର ଫୁଲ୍ ଫର୍ମ, ଯୋଉଟା କି ଏଟା କେତେ ବିଟ୍ ୟୁଜ୍ ହୁଏ ନା it use 32 bit। ମୋତେ ଜଣେଇବେ। ଆଉ ଗୋଟେ ଅଛି IPv6, ୟାର ବିଟ୍ ସଂଖ୍ୟା କେତେ? It use how many bits, 32 ନା 64? କ୍ଲିୟର? ଚାଲ, କ୍ୱେଶ୍ଚନ ବଡ଼ ବଡ଼ କ୍ୱେଶ୍ଚନଟେ, ବାକି ମନ ଦେଇକି ଶୁଣନ୍ତୁ ୟାର। ହଁ, which of the following accurately explain why a touch screen can be considered as both input and output devices? Clear? ଆଚ୍ଛା, ଜାଣିପାରିଲେ ନା? ଛାଡ଼ି ଦଉଛି। ଆଚ୍ଛା, allow the users to interact। ଶୁଣନ୍ତୁ ନା, କାହିଁକି ସେ କ୍ୱେଶ୍ଚନ ଏଇଆ କହୁଛି କି କୋଉ ହିସାବରେ ଆପଣ ଜାଣୁଛନ୍ତି ଟଚ୍ ସ୍କ୍ରିନ୍ଟା ବୋଥ ଇନପୁଟ୍ ଆଉ ଆଉଟପୁଟ୍? ଦେଖନ୍ତୁ, ଇନପୁଟ୍ ମାନେ କ'ଣ? ଆମେ ଯୋଉ ମାଧ୍ୟମରେ ଗୋଟେ ଡାଟା ଦେଲେ। ଆଉଟପୁଟ୍ ମାନେ ଯୋଉ ଡାଟାଟାକୁ ଆମେ ପାଇଲେ। ଯଦି ଆମେ ଟଚ୍ ସ୍କ୍ରିନ୍କୁ ଦେଖିବା, ମୋବାଇଲର ଟଚ୍ ସ୍କ୍ରିନ୍କୁ ଦେଖିବା, ମୋବାଇଲ ଟଚ୍ ସ୍କ୍ରିନ୍ରେ ହିଁ ଆମେ କିଛି ଟାଇପ୍ କଲେ, ସେଇ ଆମେ ମୋବାଇଲ ଟଚ୍ ସ୍କ୍ରିନ୍ ଉପରେ ହିଁ ଦେଖିପାରୁଛନ୍ତି ତାର ଆନ୍ସରଟା ବା ଯାହା ଟାଇପ୍ କରୁଛନ୍ତି ତାର ଆସିଯାଉଛି। ତେଣୁ ଆମେ ଇନପୁଟ୍ ବି ଦେଲେ ସେଇ ଟଚ୍ ସ୍କ୍ରିନ୍ର ମୋବାଇଲର, ଆଉଟପୁଟ୍ ବି ସେଇ ମୋବାଇଲର ପାଇଲେ। ତେଣୁ ବୋଥ ଇନପୁଟ୍ ଆଉ ଆଉଟପୁଟ୍ ପାଇଲେ, ତ ସେଥିପାଇଁ, ବୁଝିଲେ କି ନାହିଁ? ତେଣୁ ୟାର ଆନ୍ସର ଆପଣ ଖୋଜିକି ଦେବେ ମୋତେ, କୋଉଟା ହବ ଏ ବି ସି ଡି ଭିତରେ? ସି ଦେଖାଉଛି ନା ଡି ଦେଖାଉଛି କି ନାହିଁ? ଦେଖନ୍ତୁ, it stores program, lets user write direct to the memory। ଏଇଟା ହେଉଛି ଅପସନ୍ ନମ୍ବର 4 ଅଛି। ବାକି ମୋତେ ଜଣେଇବେ ଚାରିଟା ଅପସନ୍ ଭିତରୁ କୋଉଟା ଠିକ୍ ଖାଇବ। ଆକ୍ଚୁଆଲି ଦେଖିବା ଦରକାର ନାହିଁ, ପ୍ରଥମ ଅପସନ୍ ହିଁ ମ୍ୟାଚ୍ ଖାଉଛି। ହେଲା, ଚାଲନ୍ତୁ, କ୍ୱେଶ୍ଚନ ହେଉଛି, in MS PowerPoint, what is the significance of the aspect ratio setting 16:9 ବା 4:3 when you are setting up your slide size? ଯେତେବେଳେ ସ୍ଲାଇଡ୍ ବନଉଥିବ ପାୱାର ପଏଣ୍ଟ, ତ ଏଇ ଆସେ ଯେ ସ୍ଲାଇଡ୍କୁ 16:9 ରେସିଓରେ ରଖିବ ନା 4:3 ରେସିଓ ରଖିବ। ଯେତେବେଳେ ବି ୟୁଟ୍ୟୁବରେ ବି କ୍ଲାସ୍ ନେଲା ବେଳେ, କ୍ଲାସ୍ ଅପଲୋଡ କଲାବେଳେ ସେ ମାଗେ ଯେ 16:9 ରେସିଓରେ ନା 4:3 ରେସିଓ ରଖିବାକୁ ଚାହୁଁଛ। ତ ମନେ ରଖିଥିବେ, ୟୁଟ୍ୟୁବରେ 16:9 ରେସିଓରେ ଭିଡ଼ିଓ ଅପଲୋଡ ହୁଏ, ବୁଝିଲେ କି ନା? ଏଇ ଯୋଉ ସବୁ କ୍ଲାସ୍ ମୁଁ ଆପଣଙ୍କର କରୁଛି, ତ ସେଇଭଳିଆ। ତ ଏଇଟା କ'ଣ ଆସ୍ପେକ୍ଟ ରେସିଓ, ଇଏ କ'ଣ ସିଗ୍ନିଫାଇଜ୍ କରୁଛି, ଏଇଟା ହେଉଛି କଥା। ଏଠି ଡିଫାଇନ୍ସ, ଦେଖନ୍ତୁ ନା, ଯୋଉଟା ବହୁତ ଥିବ ନା, ବହୁତ ଲେଖା ହେଇଥିବ, ପ୍ରାୟତଃ ଆନ୍ସର ସେଇଆ ହୁଏ, ସେଇଠୁ ପଢିବା ଆରମ୍ଭ କରିବା। It define the proportions of slide displayed on the screen, influencing how the content is laid out and how it appears on the different display device. ଏଇଟା ହିଁ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଆମେ ଡିଆଇ ଦେଖିବା। ଆରେ ୟାର, ଡିଆଇ ସାୟଦ ମୁଁ ଆଜି ମାନେ ସେ ପିଲା ଆଜି ଏଡ୍ କରିନାହିଁ। ଠିକ୍ ଅଛି, ନେକ୍ସଟ କ୍ଲାସକୁ ଆମେ ଡିଆଇ, ଦିଟା ଡିଆଇ କରିଦେବା, ହେଲା। ତେଣୁ ଆଜିର କ୍ଲାସ ମୁଁ ଆପଣଙ୍କର ଏଇଠି ରଖୁଛି। ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ସାଙ୍ଗସାଥିକୁ ଯୋଡ଼ିବେ, ଆଟଲିଷ୍ଟ ଆପଣ ଯୋଡ଼ିବେ। ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, ଯୋଉଠି ମୁଁ ଆପଣଙ୍କର କ୍ଲାସ କରୁଛି ପୁରା ସିଲାବସ୍ ୱାଇଜ୍, ପୁରା ଏକଦମ ଭଲ ଭାବରେ ସେଠି ଆପଣ କ୍ଲାସ କରିପାରିବେ। ତାଠୁ ବଡ଼ ଜିନିଷ ହେଉଛି ଟେଷ୍ଟ। ମୁଁ ଏକଦମ ବହୁତ ପିନ୍ ପଏଣ୍ଟଲି, ବହୁତ ହି ଆନାଲିସିସ୍ କରି କ୍ୱେଶ୍ଚନ୍ ସେଟ୍ କରୁଛି। ଯୋଉଠି ବହୁତ ଭଲ ଭଲ ପିଲା ଗୁଡ଼ା ଅଛନ୍ତି, ସେଇଠି ତାଙ୍କ ସହିତ ଲଢ଼ନ୍ତୁ। ଯୋଉଠି ଆକ୍ଚୁଆଲି ଦେଖନ୍ତୁ, ସମୁଦ୍ରରେ ଯଦି ଆପଣ ଲଢ଼େଇ କରିବେ ନା, ସେଠି ବଡ଼ ବଡ଼ ମାଛଙ୍କ ସହିତ ଲଢ଼େଇ ହବ। ମାଛ ଇନ୍ the sense ଭଲ ଭଲ ପିଲାଙ୍କ ସହିତ, ହେଲା। ତେଣୁ ଯଦି କମ୍ପିଟିସନଟା ସେଇଭଳିଆ ପିଲାଙ୍କ ସହିତ କରିବେ ନା, ଆପଣ ଜାଣିପାରିବେ ଅଛନ୍ତି କୋଉଠି, କାରଣ ଏକ୍ଜାମରେ ସବୁ ଭଲ ପିଲା ଆସିବେ। ତେଣୁ ଭଲ ପିଲାଙ୍କ ଭିତରେ କମ୍ପିଟିସନ କରନ୍ତୁ। ବହୁତ ଭଲ ପିଲା ଅଛନ୍ତି, ବହୁତ ବଢ଼ିଆ ମାର୍କ ରଖୁଛନ୍ତି, ତ ତାଙ୍କ ଭିତରେ କମ୍ପିଟିସନ କରନ୍ତୁ, ଟେଷ୍ଟ ଦିଅନ୍ତୁ, ତାପରେ ଯାଇକି ଜାଣିପାରିବେ। କ୍ଲିୟର? ନିଶ୍ଚିତ ଇମ୍ପ୍ରୋଭାଇଜେସନ ହବ ଆଉ ଗ୍ୟାରେଣ୍ଟି ସକ୍ସେସ୍ ହେଇକି ପଳେଇ ଆସିବେ। ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉ, ତାପରେ ଆମେ କ୍ଲାସଟାକୁ ସାରିଦେବା। ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ବହୁତ ସାରା ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଆସନ୍ତୁ, ମୁଁ ଆଗେ ବତେଇ ଦଉଛି ଆପଣଙ୍କ ପାଇଁ ମେହନତ କ'ଣ, ତାପରେ ମୁଁ ବତେଇବି ଆପଣମାନେ ଡାଇରେକ୍ଟ ମୋ ସହିତ କେମିତି ଯୋଡ଼ି ହେଇ ପାରିବେ। ଦେଖନ୍ତୁ ନା, ଯେମିତି ଆପଣଙ୍କର ଡିମାଣ୍ଡ ଥିଲା, ସାର୍ ସିଲାବସ୍ ୱାଇଜ କ୍ଲାସ କରନ୍ତୁ ଆଉ ଡିଟେଲର କ୍ଲାସ କରନ୍ତୁ, ତ ସେଥିପାଇଁ ଦେଖୁଥିବେ ଆପଣମାନେ ଯେତିକି ଲଗେଇଛି ଖାଲି ଗୋଟେ ଝଲକ। ଏଇଭଳିଆ ଆପଣଙ୍କର ବହୁତ ସାରା କ୍ଲାସ ଅଲରେଡି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେଲା, ପୁରା ଡିଟେଲର ଯାହା ଯାହା ବି କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ପୁରା ଏକଦମ ପିନ୍ ପଏଣ୍ଟଲି ଆଉ ବିସ୍ତୃତ ୱେରେ। ସେଭଳିଆ ଗଜପତି ଡାଇନେଷ୍ଟି, ଓଡ଼ିଶା ରିଭର ସିଷ୍ଟମର ଦିଟା ପାର୍ଟରେ ଟୋଟାଲି ରିଭର କଭର କରିଛି ମୁଁ। ସେଭଳିଆ କମ୍ପ୍ୟୁଟର କ୍ଲାସ ଚାଲିଛି, ସେଭଳିଆ ଆପଣଙ୍କର ଓଡ଼ିଆ କ୍ଲାସ ଚାଲିଛି। ତ ଏଇଭଳିଆ ସବୁ ସବଜେକ୍ଟକୁ ମୁଁ ଧୀରେ ଧୀରେ କରି କଣ୍ଟିନ୍ୟୁ କରିକି ସାରୁଛି। ଓଡ଼ିଆ କ୍ଲାସ ଆପଣଙ୍କର ତୃପ୍ତି ମ୍ୟାଡାମ ପଢଉଛନ୍ତି, ଯିଏକି ଲିଟରାଲି ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ଲସ୍ ବର୍ତ୍ତମାନ ଡାଏଟ୍ର ଏଜ୍ ଏ ଟିଚର ଏଜୁକେଟର ଅଛନ୍ତି। ସିଏ ଆପଣଙ୍କର ଓଡ଼ିଶାଟାକୁ ଭଲ ଭାବରେ କଭର କରୁଛନ୍ତି। ତା ସହିତ ଆପଣଙ୍କର ଭୋଇ ଡାଇନେଷ୍ଟି, ଚାଲୁକ୍ୟ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସବୁ କ୍ଲାସକୁ ମୁଁ ଧୀରେ ଧୀରେ କରିକି କଭର କରି କରି ଚାଲିଛି। ଖାଲି କ୍ଲାସ କଲେ ହବ ନାହିଁ ପୁରା ଡିଟେଲର, ତା ସହିତ ଆପଣଙ୍କୁ ଟେଷ୍ଟ ବି ଦରକାର। ମୁଖ୍ୟତଃ ମୁଁ ଆପଣଙ୍କ ଲାଷ୍ଟ 7 ଟୁ 8 ଇୟରର କ୍ୱେଶ୍ଚନକୁ ଟାର୍ଗେଟ କରିକି ଯୋଉ କ୍ୱେଶ୍ଚନ ସବୁ ପରୀକ୍ଷାରେ ବାରମ୍ବାର ପଡୁଛି, ସେଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କର ଟେଷ୍ଟ ଫ୍ରେମ୍ କରି ଚାଲିଛି। ଯେମିତି ଗୋଟେ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କର କହିଛି, ଦେଖନ୍ତୁ, ଯେମିତିକି ଆପଣମାନେ ଏକ୍ଜାମ ଦେବେ, କେତେ ମାର୍କରୁ କେତେ ମାର୍କ ରଖିଲେ ଆପଣମାନେ ପାଇପାରିବେ, ପ୍ଲସ୍ କେତେ ପିଲାଙ୍କ ଭିତରେ କେତେ ପିଲା ରହିଲେ ଆପଣମାନେ ଦେଖିବେ, ପ୍ଲସ୍ ପରସେଣ୍ଟାଇଲ କେତେ ମାର୍କ ରଖିଲେ, ଏକୁରେସି କେତେ ରହିଲା, କେତେ ଭୁଲ କଲେ, କେତେ ଠିକ କଲେ, କ'ଣ ଭୁଲ କଲେ, ସବୁ ଜିନିଷ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ଆପଣ ମାନେ ପାଇପାରିବେ। ପ୍ଲସ୍ ମିନିମମ୍ ମୁଁ ଆପଣଙ୍କ ଟାର୍ଗେଟ ରଖିଛି 7000 8000 ଖଣ୍ଡେ କ୍ୱେଶ୍ଚନ ଏକ୍ଜାମକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟେଷ୍ଟ ମୁଁ କରେଇଦେବି। ଯୋଉ ଟେଷ୍ଟ ଗୁଡାକୁ ପୁରା ସୁପ୍ରିମ ୱେରେ ଯୋଉ ସବୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସେଇ ସବୁ କ୍ଲାସର ଟେଷ୍ଟ ହେଲା, ଯେମିତି ୟୁଟ୍ୟୁବରେ ଯୋଉ ଆପଣଙ୍କ ସହିତ ଆଲୋଚନା କରୁଛି ତାର ଟେଷ୍ଟ ହେଲା, ତାର ପିଡିଏଫ, ହଁ, ଯେତେ ସାରା ପିଡିଏଫ ବି ସବୁ ଆପଣ ସେଠି ପାଇପାରିବେ, କିଛି ଟେନସନ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି, କେବଳ ସିରିୟସ ପିଲାମାନଙ୍କ ପାଇଁ, ବହୁତ ସାରା ପିଲା ଅଲରେଡି ଜଏନ୍ ଅଛନ୍ତି। ଯଦି ଆପଣ ସିରିୟସ ଅଛନ୍ତି ତ ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ଗୋଟେ ଆସିଯିବ ଫଟୋ ସହିତ, ମୋ ଫଟୋ ସହିତ ଲୋଗୋ ଆସିଯିବ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ। ତ ଆପଣ ନିଜକୁ ଇନଷ୍ଟଲ କରିନେବେ ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ। ଇନଷ୍ଟଲ କରିସାରିଲା ପରେ ଏମିତି ବାଲା ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣଙ୍କୁ combo, test series, current affair ଏମିତି ଦେଖେଇବ। ଯଦି ଆପଣ ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, 159 କରେଣ୍ଟ ଆଫେୟାର ସିରିଜରେ ଆପଣମାନେ ଜଏନ୍ ନେଇପାରିବେ। 2026ର ଯେତେ ମୁଁ ଆଲୋଚନା କରିବି, ଯେମିତିକି ଏଇ ସବୁ ପିଡିଏଫ ଯେମିତିକି ଅପଲୋଡ ହେଇଛି, ମୁଁ ଖାଲି ଜଷ୍ଟ ଦେଖଉଛି ଆପଣଙ୍କୁ। ଏଇଭଳିଆ 2026ର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାର ପିଡିଏଫ ଆପଣମାନେ ସେଠି ପାଇଯିବେ। ପ୍ଲସ୍ ସବୁ ଟେଷ୍ଟ ସିରିଜ ଯାହା ବି 2026ର ଆଲୋଚନା କରିବି, ତାର ସବୁ ଟେଷ୍ଟ ସିରିଜ ଧୀରେ ଧୀରେ ଆପଣ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍ସ, ଅନଲିମିଟେଡ ଥର ଦେଇପାରିବେ। ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର ଭ୍ୟାଲିଡିଟି ରହିବ ପୁରା ବର୍ଷେ। ଆଉ ତା ସହିତ ଶୁଣନ୍ତୁ ନା, 2025ର ବି ଫୁଲ୍ କରେଣ୍ଟ ଆଫେୟାର ମାସିକିଆ, 6 ମାସିକିଆ, ଯାହା ବି ମୁଁ ଆପଣଙ୍କ ଟପିକ ବେସ୍ ଆଲୋଚନା କରିବି, ତାର ପିଡିଏଫ ପାଇପାରିବେ। ହଁ, କମ୍ବୋ ଅଣ୍ଡରରେ ଆପଣଙ୍କର ସିଜିଏଲ ରହିଲା, ଯେମିତି ଆରଆଇ ରହିଲା, ଏଇସବୁ କମ୍ବୋ କ୍ରିଏଟ୍ ହେଇକି ଅଛି, ଯୋଉଥିରେ ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା କିଣିବାର ଅଛି ନା କରେଣ୍ଟ ଆଫେୟାର ଏକ୍ସଟ୍ରା କିଣିବାର ଅଛି। ଯଦି ଆପଣ କମ୍ବୋ ନେଉଛନ୍ତି, ସିଜିଏଲ ହେଲା କି ଆରଆଇ ହେଲା, ସେଥିରେ ଏଇସବୁ ଇନକ୍ଲୁଡ ରହିବ। ତ ଆପଣ ଟେଷ୍ଟ ବି ଦେଇପାରିବେ, କରେଣ୍ଟ ଆଫେୟାର ପାଇପାରିବେ। ଭ୍ୟାଲିଡିଟି ରେସ୍ପେକ୍ଟିଭ ଏକ୍ଜାମ ଯେତେ ପର୍ଯ୍ୟନ୍ତ ସରିନାହିଁ ସେ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ। ଜମା ସେ 6 ମାସ 4 ମାସ ସେମିତି ନୁହେଁ। ଯେ ଯାଏଁ ଆରଆଇ ନ ସରିଥିବ, ଆରଆଇ ଆପଣଙ୍କ ଭ୍ୟାଲିଡ ରହିବ। ଯେ ଯାଏଁ ସିଜିଏଲ ସରିନଥିବ, ସିଜିଏଲ ଭ୍ୟାଲିଡ ରହିବ ପୁରା ଏକଦମ ଏକ୍ଜାମ ସରିବା ପର୍ଯ୍ୟନ୍ତ। ବୁଝିଲେ କି ନାଇଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଆଗକୁ ମେ ବି ପ୍ରାଇସ୍ ବଢିବ। ଏବେ ସିଜିଏଲ 349 ଅଛି, ଆରଆଇ ସେଇ 348 ଏମିତି ସମଥିଙ୍ଗ ଅଛି। ଆଉ ଏଠି ସବୁ କିଛି ଜିନିଷ ପାଇପାରୁଛନ୍ତି। ତ ଲିମିଟେଡ ଟାଇମ ପାଇଁ ଅଫର। ଯଦି ଚାହୁଁଛନ୍ତି ଏବେରୁ ଜଏନ୍ ହେଇଯିବେ, ଆଉ ଲେଟ୍ କରନ୍ତୁ ନାହିଁ। ବେଶୀ ଲେଟ୍ କଲେ ବେଶୀ ଲେଟ୍ ହେଇଯିବେ। ବୁଝିଲେ କି ନାହିଁ? ସବୁ ପିଡିଏଫ, ସବୁ ଜିନିଷ, ସବୁ ଟେଷ୍ଟ ସିରିଜ, ହଜାର ହଜାର କ୍ୱେଶ୍ଚନ ଟେଷ୍ଟ ସିରିଜ, ମୁଁ ନିଜେ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି, ଆପଣମାନେ ସବୁ ପାଇପାରିବେ। ହଁ, ପିଲାଙ୍କ ଡିମାଣ୍ଡ ହଉ, ସାର୍ କ୍ଲାସ୍ କଲେଣି ନା ନାହିଁ? ଦେଖନ୍ତୁ ନା, ମୁଁ ଏଇ ଖାଲି ଜଷ୍ଟ ଲଗେଇଛି। ଏଇଭଳିଆ ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କୁ ସେଠି କଣ୍ଟିନ୍ୟୁ କରୁଛି। ତ ଧୀରେ ଧୀରେ ସବୁ କ୍ଲାସ୍ ଆପଣଙ୍କର ସାରିଦେବି। ତେଣୁ ଯଦି ଲାଗି ପଡିବା କଥା, ଏବେରୁ ଲାଗି ପଡନ୍ତୁ। ଯଦି ଭାବୁଛନ୍ତି ସକ୍ସେସ୍ ପାଇଁ, ଏବେରୁ ସକ୍ସେସ୍ ପାଇଁ ଲାଗନ୍ତୁ। ଆଉ ଲାଷ୍ଟ ବେଳକୁ ଆଉ କିଛି ନଥିବ ଡିଅର। ହଉ।